ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିକେ ଏକାଡେମୀକୁ। ତ ଆଜିର ଭିଡ଼ିଓରେ ଆମେ +3 fourth semester political science ଅନର୍ସର core 9 paper ଯେଉଁଟା ଆପଣମାନଙ୍କ ରହିଛି, ୱେଷ୍ଟର୍ଣ୍ଣ ପଲିଟିକାଲ୍ ଥଟ୍ ବା ପାଶ୍ଚାତ୍ୟ ରାଜନୈତିକ ଦର୍ଶନ, ମୋବାଇଲ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ। ତେଣୁ ଏ ପାଶ୍ଚାତ୍ୟ ରାଜନୈତିକ ଦର୍ଶନ ଆଉ ଜଣେ ଥିଙ୍କର, ଜଣେ ପପୁଲାର ଥିଙ୍କର, ପିଲାମାନଙ୍କୁ ଟିକେ ବୁଝିବା ପାଇଁ କଷ୍ଟ ଲାଗୁଛି। ପିଲାମାନେ ମଧ୍ୟ କମେଣ୍ଟରେ କରି ଜଣାଇଥିଲ। ତେଣୁ ସେଇ କମେଣ୍ଟକୁ ଦେଖିକି ମୁଁ ଆଜି ଆପଣମାନଙ୍କ ପାଇଁ ସେଇ ଥିଙ୍କର, ଯାହାଙ୍କର ନାଁ ଆପଣମାନେ ମୋବାଇଲ ସ୍କ୍ରିନ୍ ଦେଖିପାରୁଥିବେ, ମିଚେଲ ଫୁକୋ। ମିଚେଲ ଫୁକୋ, ଏଇଟା ପ୍ରୋନାଉନ୍ସିଏସନ୍ ଟିକେ ଅଲଗା ଆସେ ହେଲା। ମିଚେଲ, ମିସେଲ ଆପଣ ଯାହା କହିପାରିବେ। ଫୁକୋ ଯେଉଁ ଲେଖା ହେଇଛି, ଫୁକୋ ତାକୁ ପ୍ରୋନାଉନ୍ସିଏସନ୍ କୁହାଯାଏ। ମିଚେଲ ଫୁକୋ ବା ଫୁକୋଲ୍ଡ ଆପଣମାନେ କହିପାରିବେ। ତେଣୁ ସେଇ ଥିଙ୍କରଙ୍କ ବିଷୟରେ ଆମେ ଆଜି ପଢ଼ିବା। ଯାହା କିଛି ତାଙ୍କର ଆଇଡ଼ିଆ ଅଛି, ଆଜ୍ ୟୁଜୁଆଲ୍ ମୁଁ ପଢ଼ାଏ ତାଙ୍କର ଲାଇଫ୍ ସ୍କେଚ୍, ତାଙ୍କର ବୁକ୍ସ, ତାଙ୍କର ଆଇଡ଼ିଆ ଯାହା ଏମିତି ପଢ଼େ, ସେଇଭଳିଆ ଆମେ ପଢ଼ିବା। ଆଉ ମୁଁ ଏଠି କହିଦେବାକୁ ଚାହିଁବି, ବୋଥ୍ ଇଂଲିଶ ଓଡ଼ିଆର ନୋଟ୍ସ ଗୁଡ଼ିକ ଆଭେଲେବୁଲ୍ ରହିବ। ଆପଣମାନେ ମୋବାଇଲ ସ୍କ୍ରିନ୍ରେ ଇଂରାଜୀ ଆଉ ଓଡ଼ିଆର ନୋଟ୍ସ ଗୁଡ଼ିକ ଦେଖିପାରିବେ। ଓଡ଼ିଆରେ ମୁଁ ଆଗେ ବୁଝେଇବି, ଇଂରାଜୀରେ ସର୍ଟରେ ଖାଲି କହିଦେବି, ଆପଣମାନେ ମନେ ରଖିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା। ସେହି ୱେଷ୍ଟର୍ଣ୍ଣ ପଲିଟିକାଲ ଥଟ୍ କୋର୍ 9 ପେପରର ଯିଏ ରହିଲେ ଥିଙ୍କର ମିଚେଲ ଫୁକୋ, ତାଙ୍କ ବିଷୟରେ ଆମେ ଆଜି ପଢ଼ିବା। ଠିକ୍ ଅଛି, ବିନା ସ୍କିପ୍ରେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ସବୁକିଛି ବୁଝିପାରିବେ ଆଉ ଆଗାମୀ ପରୀକ୍ଷାରେ ନିଶ୍ଚିତ ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପ କରିବ। ଫାର୍ଷ୍ଟ ଦେଖନ୍ତୁ, ଏଠି ଇଣ୍ଟ୍ରୋଡକ୍ସନ୍ ଆମେ ପଢ଼ିବା ମିଚେଲ ଫୁକୋ। ତେଣୁ ମିଚେଲ ଫୁକୋ 1926 ମସିହାରେ ଜନ୍ମଗ୍ରହଣ କରିଥିଲେ, 1984 ମସିହାରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ଆଉ ସେ କୁହାଯାଉଛି ବିଂଶ ଶତାବ୍ଦୀର ଜଣେ ପ୍ରସିଦ୍ଧ ଫ୍ରେଞ୍ଚ ଦାର୍ଶନିକ। ତେଣୁ ମନେ ରଖିବେ ତାଙ୍କ ଘର କେଉଁଠି ବା କେଉଁଠି ସେ ଜନ୍ମଗ୍ରହଣ କରିଥିଲେ। ଫ୍ରେଞ୍ଚ, ଜଣେ ଫରାସୀ ଦାର୍ଶନିକ, ଇତିହାସକାର ଏବଂ ସମାଜ ଚିନ୍ତକ ଥିଲେ କିଏ? ମିଚେଲ ଫୁକୋ। ଆଉ କ'ଣ କୁହାଯାଉଛି, ସେ ପୋଷ୍ଟ ମଡ଼ର୍ଣ୍ଣ ଚିନ୍ତାଧାରାର ପ୍ରମୁଖ ପ୍ରତିନିଧି ଭାବେ ପରିଚିତ। ପୋଷ୍ଟ ମଡ଼ର୍ଣ୍ଣ ଯେଉଁ ଆଇଡ଼ିଆ ଥିଲା, ଉତ୍ତର ଆଧୁନିକବାଦ ଯେଉଁ ଥିଲା ଆମର ପୋଷ୍ଟ ମଡ଼ର୍ଣ୍ଣ, ତେଣୁ ସେ ଉତ୍ତର ଆଧୁନିକତା ସେଇ ଚିନ୍ତାଧାରାର ଗୋଟେ ପ୍ରମୁଖ ପ୍ରତିନିଧି ଥିଲେ, ଗୋଟେ ପପୁଲାର ଥିଙ୍କର ଥିଲେ କିଏ? ମିଚେଲ ଫୁକୋ। ଆଉ କ'ଣ କୁହାଯାଉଛି ଏଠି? କୁହାଯାଉଛି, ହବ୍ସ, ଲକ୍, ରୁଷୋ, ମାର୍କ୍ସ ଏବଂ ୱେବରଙ୍କ ପରି କେବଳ ରାଜ୍ୟ, ସରକାର, ଆଇନ ଓ ଶକ୍ତିର କେନ୍ଦ୍ର ବୋଲି ନ ମାନି ଫୁକୋ କହିଥିଲେ ଯେ ଶକ୍ତି ସମାଜର ପ୍ରତ୍ୟେକ ସମ୍ପର୍କ ରହିଥାଏ। ଏଠି କୁହାଯାଉଛି ହବ୍ସ, ଲକ୍, ରୁଷୋ ଯେଉଁମାନେ ସୋସିଆଲ କଣ୍ଟ୍ରାକ୍ଚୁଆଲିଷ୍ଟ, ସାମାଜିକ ଚୁକ୍ତିବାଦୀ ଥିଲେ, ମାର୍କ୍ସ, ୱେବର ଯିଏକି ଗୋଟେ ପପୁଲାର ଥିଙ୍କର ମଧ୍ୟ ଥିଲେ, କାର୍ଲ ମାର୍କ୍ସ ମଧ୍ୟ ଥିଲେ, ଯିଏକି ରାଷ୍ଟ୍ର, ସରକାର, ଆଇନ ଏସବୁକୁ ଶକ୍ତିର କେନ୍ଦ୍ର କହୁଥିଲେ। କହୁଥିଲେ ରାଷ୍ଟ୍ରରେ, ସରକାରରେ, ଆଇନରେ ଶକ୍ତି ରହିଛି। କିନ୍ତୁ ଆମର ଥିଙ୍କର ଯିଏ ରହିଲେ, ଯାହାକୁ ଆଜି ଆମେ ପଢ଼ିବା, ଫୁକୋ କହିଥିଲେ ଯେ ଶକ୍ତିଟା ସମାଜର ପ୍ରତ୍ୟେକ ସମ୍ପର୍କରେ ରହିଥାଏ। କିଛି ଅଲଗା ଆଇଡ଼ିଆ ଅଛି, ମନେ ରଖିବେ। ସେ କହିଲେ ଶକ୍ତି ସମାଜର ପ୍ରତ୍ୟେକ ସମ୍ପର୍କରେ ରହିଛି, କେବଳ ସରକାର, ରାଷ୍ଟ୍ର, ଆଇନର ଶକ୍ତି ନାହିଁ, ବରଂ ସମ୍ପର୍କରେ ବି ଶକ୍ତି ରହିଛି। ଫୁକୋ କିଛି ଗୋଟେ ସ୍ୱତନ୍ତ୍ର ମତାମତ ଦେଇଥିଲେ, ଗୋଟେ ନିଜସ୍ୱ ମତାମତ ସେ ଦେଇଥିଲେ। ଆଉ କ'ଣ କୁହାଯାଉଛି ଏଠି? ସେ ବିଦ୍ୟାଳୟ, ହସ୍ପିଟାଲ, କାରାଗାର, ପରିବାର, ବିଶ୍ୱବିଦ୍ୟାଳୟ, ସେନା, କାର୍ଯ୍ୟାଳୟ, ଗଣମାଧ୍ୟମ ପରି ସଂସ୍ଥାଗୁଡ଼ିକ କିପରି ଲୋକଙ୍କ ଚିନ୍ତାଧାରା ଓ ଆଚରଣକୁ ପ୍ରଭାବିତ କରନ୍ତି, ତାହା ଗଭୀର ଅଧ୍ୟୟନ କରିଥିଲେ। ବିଭିନ୍ନ ପ୍ରକାର ସଂସ୍ଥା ଗୁଡ଼ିକ ଆମ ସମାଜରେ, ଆମ ଦେଶରେ, ଆମ ରାଷ୍ଟ୍ରରେ ରହିଛି, ଯେପରିକି ବିଦ୍ୟାଳୟ, ହସ୍ପିଟାଲ, କାରାଗାର, ପରିବାର, ବିଶ୍ୱବିଦ୍ୟାଳୟ, ଗଣମାଧ୍ୟମ, ଏସବୁ ସଂସ୍ଥା ଗୁଡ଼ିକ ଲୋକମାନଙ୍କ ଚିନ୍ତାଧାରା ଓ ଆଚରଣକୁ କେମିତି ପ୍ରଭାବିତ କରନ୍ତି, ତା ବିଷୟରେ ଗଭୀର ଅଧ୍ୟୟନ କରିଥିଲେ, ଆନାଲିସିସ୍ କରିଥିଲେ, ରିସର୍ଚ୍ଚ କରିଥିଲେ କିଏ? ମିଚେଲ ଫୁକୋ। ଆହୁରି ମଧ୍ୟ ସେ କହିଥିଲେ, ତାଙ୍କ ମତରେ ଆଧୁନିକ ସମାଜରେ ଲୋକଙ୍କୁ କେବଳ ବଳ ପ୍ରୟୋଗ ଦ୍ୱାରା ନୁହେଁ, ବରଂ ଜ୍ଞାନ, ଶୃଙ୍ଖଳା ଡିସିପ୍ଲିନ୍, ନିରୀକ୍ଷଣ ସର୍ଭେଲାନ୍ସ ଏବଂ ସ୍ୱନିୟନ୍ତ୍ରଣ ସେଲ୍ଫ କଣ୍ଟ୍ରୋଲ ମାଧ୍ୟମରେ ଶାସନ କରାଯାଏ। କହିଲେ ଯେ ଆଧୁନିକ ସମାଜରେ ଆମେ ଯଦି ଲୋକମାନଙ୍କୁ ଶାସନ କରିବା, କେବଳ ବଳ ପ୍ରୟୋଗ ଦ୍ୱାରା ଶାସନ କରାଯାଏ ନାହିଁ, ବରଂ ଜ୍ଞାନ ବା ନଲେଜ, ଶୃଙ୍ଖଳା ଡିସିପ୍ଲିନ୍, ନିରୀକ୍ଷଣ ସର୍ଭେଲାନ୍ସ ଏବଂ ସ୍ୱନିୟନ୍ତ୍ରଣ ସେଲ୍ଫ କଣ୍ଟ୍ରୋଲ ମାଧ୍ୟମରେ ଲୋକମାନଙ୍କୁ ଶାସନ କରାଯାଏ। ଏଇଭଳି କିଛି ମତାମତ ଦେଇଥିଲେ ମିଚେଲ ଫୁକୋ। ଇଂରାଜୀରେ ଏଠି ଦେଖିଦିଅନ୍ତୁ, ମିଚେଲ ଫୁକୋ ଏଠି କୁହାଯାଇଛି, Michel Foucault born on 1926 and died in 1984. He was one of the greatest French philosopher. French philosopher ଥିଲେ, historian and social theorist of 20th century. 20th ସେଞ୍ଚୁରୀର ଗୋଟେ ହିଷ୍ଟୋରିଆନ୍ ଥିଲେ, ସୋସିଆଲ ଥିଓରିଷ୍ଟ ଥିଲେ ଆଉ ଫ୍ରେଞ୍ଚ ଫିଲୋସଫର ଥିଲେ। He is regarded as one of the most influential post modern thinker. ସେ ଜଣେ ପୋଷ୍ଟ ମଡ଼ର୍ଣ୍ଣ ଥିଙ୍କର, ଗୋଟେ ଇନଫ୍ଲୁଏନ୍ସିଆଲ ଥିଙ୍କର ଥିଲେ, ଗୋଟେ ପ୍ରଭାବଶାଳୀ ଚିନ୍ତକ ଥିଲେ, because he changed the traditional understanding of power, knowledge, freedom, discipline and government. ଯେଉଁ ଟ୍ରାଡ଼ିସନାଲ୍ ଭ୍ୟୁ ଥିଲା ପାୱାରକୁ ନେଇକି, ନଲେଜକୁ ନେଇକି, ଡିସିପ୍ଲିନକୁ ନେଇକି, ଗଭର୍ଣ୍ଣମେଣ୍ଟକୁ ନେଇକି, ଏସବୁ ଟ୍ରାଡ଼ିସନାଲ୍ ଅଣ୍ଡରଷ୍ଟାଣ୍ଡିଂକୁ ଟୋଟାଲ୍ ଚେଞ୍ଜ କରିଦେଇଥିଲେ କିଏ? ମିଚେଲ ଫୁକୋ। ସେଥିପାଇଁ ତାଙ୍କୁ ଗୋଟେ ଇନଫ୍ଲୁଏନ୍ସିଆଲ ପୋଷ୍ଟ ମଡ଼ର୍ଣ୍ଣ ଥିଙ୍କର ଭାବେ ବିବେଚନା କରାଯାଏ, ମନେ ରଖିବେ।
ନେକ୍ସଟ ଏଠି କୁହାହେଲା, unlike thinkers such as Hobbes, Locke, Rousseau, Max Weber, who mainly studied the state, sovereignty, law, political institution, Foucault argued that power is not limited to governments or political rulers. Hobbes, Locke, Rousseau, Max Weber ଆଉ କାର୍ଲ ମାର୍କ୍ସ, ଯେଉଁମାନେ ସବୁ ଥିଙ୍କର ଥିଲେ, ସେମାନେ ଷ୍ଟଡି କରିଥିଲେ ଷ୍ଟେଟ୍କୁ, ସୋଭରେଣ୍ଟି, ଲ, ପଲିଟିକାଲ ଏଇସବୁ ଇନଷ୍ଟିଟ୍ୟୁସନ୍ ଷ୍ଟଡି କରିଥିଲେ। କହିଲେ ଏଇସବୁ ଇନଷ୍ଟିଟ୍ୟୁସନରେ ପାୱାର ରହିଛି। କିନ୍ତୁ ଫୁକୋ ଯିଏ ରହିଲେ, ସେ କହିଲେ ଯେ power is not limited to government or political rulers. କ୍ଷମତାଟା କେବଳ ଗଭର୍ଣ୍ଣମେଣ୍ଟ ପାଖରେ କିମ୍ବା ପଲିଟିକାଲ ରୁଲର ପାଖରେ ଲିମିଟ୍ ହେଇ ରହୁନାହିଁ। Not limited, ସେ କହିଲେ ଲିମିଟ୍ ହେଇକି ରହୁନାହିଁ। ତାହେଲେ ସେ କ'ଣ କହିଲେ? According to him, according to Foucault, power exist in every social relationship. Very important line, ମନେ ରଖିବେ। According to him, power exist in every social relationship and operates in our daily lives. ଆମର ଦୈନନ୍ଦିନ ଜୀବନରେ, ଡେଲି ଲାଇଫ୍ସରେ ପାୱାରଟା ଅପରେଟ୍ ହେଉଛି। ଏମିତି କିଛି ସ୍ପେଶାଲ ଓପିନିଅନ୍ ଦେଇଥିଲେ, ଭ୍ୟୁ ଦେଇଥିଲେ, ଓନ୍ କନସାଇନ୍ସରୁ ପଏଣ୍ଟ ଦେଇଥିଲେ, ଭ୍ୟୁ ଦେଇଥିଲେ କିଏ? Michel Foucault. Next, he studied how institutions like school, hospital, prison, families, universities, armies, offices, and even the media influence people's behavior. People's behavior को ଏସବୁ କେମିତି ଇନଫ୍ଲୁଏନ୍ସ କରୁଛି, ପ୍ରଭାବ ପକାଉଛି, ତାକୁ ସେ ଷ୍ଟଡି କରିଥିଲେ। His central argument is that modern society control people not only through force but also through knowledge, discipline, surveillance and self control. ତାଙ୍କର ସେଣ୍ଟ୍ରାଲ ଆର୍ଗୁମେଣ୍ଟ, ମେନ୍ ଆର୍ଗୁମେଣ୍ଟ ଥିଲା ମିଚେଲ ଫୁକୋଲ୍ଟଙ୍କର କ'ଣ ନା ଦି ମଡ଼ର୍ଣ୍ଣ ସୋସାଇଟିଟାକୁ ଆମର କଣ୍ଟ୍ରୋଲ କରୁଛି କିଏ ନା ମଡ଼ର୍ଣ୍ଣ ସୋସାଇଟିରେ ଲୋକମାନଙ୍କୁ କଣ୍ଟ୍ରୋଲ କରାଯାଇପାରିବ କେମିତି ନା ଫୋର୍ସ ମାଧ୍ୟମରେ ନୁହଁ। କେବଳ ଫୋର୍ସ ମାଧ୍ୟମରେ ଲୋକମାନଙ୍କୁ କଣ୍ଟ୍ରୋଲ କରାଯାଇପାରିବ ନାହିଁ, ବରଂ କେମିତି କଣ୍ଟ୍ରୋଲ କରାଯିବ? Through knowledge, through discipline, through surveillance and through self control. ଏମିତି କିଛି ଓପିନିଅନ୍ ଦେଇଥିଲେ। Therefore, Foucault's political philosophy is mainly concerned with understanding how human beings are governed in modern society. Modern society ରେ human beings କୁ କେମିତି ଗଭର୍ଣ୍ଣ କରାଯାଉଛି, କେମିତି ଶାସନ କରାଯାଉଛି, ତା ସହିତ କନସର୍ନ, ତା ସହିତ ଜଡ଼ିତ ହେଉଛି ଫୁକୋଙ୍କର ପଲିଟିକାଲ ଫିଲୋସଫି। ମନେ ରଖିବେ ଏସବୁ। ନେକ୍ସଟ ଦେଖିବା ମିଚେଲ ଫୁକୋଙ୍କର ମେଜର ବୁକ୍ସ, ମୁଖ୍ୟ ଗ୍ରନ୍ଥ କ'ଣ ସବୁ ସେ ପପୁଲାର ବହି ସବୁ ଲେଖିଥିଲେ। ଭେରି ଇମ୍ପୋର୍ଟାଣ୍ଟ ପରୀକ୍ଷା ପାଇଁ, ମନେ ରଖିବେ, ଡେଟ୍ ସବୁ ମନେ ରଖିବେ। ଫାର୍ଷ୍ଟ ତାଙ୍କର ବୁକ୍ ହେଲା ମ୍ୟାଡନେସ୍ ଆଣ୍ଡ ସିଭିଲାଇଜେସନ୍, ଯେଉଁଟାକି 1961, 1961 ମସିହାରେ ସେ ଲେଖିଥିଲେ। ନେକ୍ସଟ ବୁକ୍ କୁହାଗଲା ଦ ବାର୍ଥ ଅଫ୍ କ୍ଲିନିକ୍, 1963ରେ ଆଉ ଏକ ବହି ଲେଖିଲେ। ଥାର୍ଡ଼ରେ କୁହାଗଲା ଡିସିପ୍ଲିନ୍ ଆଣ୍ଡ ପନିସ୍। ଏଇଟା ଭେରି ଇମ୍ପୋର୍ଟାଣ୍ଟ ବହି, ମନେ ରଖିବେ। ଡିସିପ୍ଲିନ୍ ଆଣ୍ଡ ପନିସ୍ କିଏ ଲେଖିଥିଲେ? ମିଚେଲ ଫୁକୋ, 1975, 1975ରେ। ନେକ୍ସଟ ବୁକ୍ ତାଙ୍କର ହେଲା ଦ ହିଷ୍ଟ୍ରି ଅଫ୍ ସେକ୍ସୁଆଲିଟି। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ବହି, ହିଷ୍ଟ୍ରି ଅଫ୍ ସେକ୍ସୁଆଲିଟି, 1976ରେ ଲେଖିଥିଲେ। ଏଇଭଳି ତାଙ୍କର ମେଜର ବୁକ୍ସ ଚାରିଟା ମୁଁ ଦେଇଛି, ବେଶୀ ଦେଇନି। ଚାରିଟାକୁ ଆପଣ ମନେ ରଖିବେ। ଲଙ୍ଗ କ୍ୱେଶ୍ଚନ୍ ଲେଖିଲା ବେଳେ ତାଙ୍କ ବିଷୟରେ ଏସବୁ ବୁକ୍ସକୁ ଆପଣ ମେନସନ୍ କରିପାରିବେ, ଭଲ ମାର୍କ ସବୁ ପାଇବେ। ଆଉ ଏଠି ଆପଣମାନଙ୍କ ପାଇଁ ଏକ୍ସଟ୍ରା ମଧ୍ୟ ମୁଁ ରଖିଦେଇଛି। ଦେଖନ୍ତୁ, ଗୋଟେ ତାଙ୍କର ଫେମସ୍ ଷ୍ଟେଟମେଣ୍ଟ ଥିଲା, ତାକୁ ମୁଁ ସ୍କିପ୍ କରିନାହିଁ, ଆପଣମାନେ ଜାଣନ୍ତୁ। ସର୍ଟ କ୍ୱେଶ୍ଚିନ୍ ମଧ୍ୟ ଆସିପାରେ, ଏ ଷ୍ଟେଟମେଣ୍ଟ କାହାର ଥିଲା। ତ ଗୋଟେ ଷ୍ଟେଟମେଣ୍ଟ ଏମିତି ଦିଆହେଇଛି ବୋଲ୍ଡରେ, ଦେଖନ୍ତୁ, "Power is everywhere because it comes from everywhere." Michel ଫୁକୋଙ୍କର ଗୋଟେ ଓପିନିଅନ୍ ଥିଲା, ଗୋଟେ ଷ୍ଟେଟମେଣ୍ଟ ଥିଲା, "Power is everywhere because it comes from everywhere." ଏହାର ଅର୍ଥ କ'ଣ ଦେଖନ୍ତୁ, ଓଡ଼ିଆରେ ମୁଁ ଏଠି ଏକ୍ସପ୍ଲେନ୍ କରିଦେଇଛି, ବୁଝିବା ପାଇଁ ଆପଣଙ୍କୁ ବହୁତ ଇଜି ହେବ। ଏହାର ଅର୍ଥ ଏମିତି ନୁହେଁ ଯେ ସମସ୍ତଙ୍କ ପାଖରେ ସମାନ ଶକ୍ତି ଅଛି, ଲୋକ ଯେତେ ଲୋକ ସମସ୍ତଙ୍କ ପାଖରେ ସମାନ ଶକ୍ତି ଅଛି ତାହା ନୁହେଁ, ବରଂ ଲୋକମାନଙ୍କ ମଧ୍ୟରେ ପ୍ରତ୍ୟେକ ସମ୍ପର୍କରେ ଶକ୍ତି କାର୍ଯ୍ୟ କରେ। ଲୋକମାନଙ୍କ ଭିତରେ ଯେଉଁ ସମ୍ପର୍କ ସବୁ ରହୁଛି, ସେ ସମ୍ପର୍କରେ ଶକ୍ତିଟା ଆମର କ'ଣ କରୁଛି? କାର୍ଯ୍ୟ କରୁଛି। ଯେଉଁଠାରେ ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କ ଆଚରଣକୁ ପ୍ରଭାବିତ କରେ, ସେଠାରେ ଶକ୍ତି ରହିଥାଏ। ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କ ଆଚରଣକୁ ଜ୍ଞାନ, ଦକ୍ଷତା, ଯେକୌଣସି ମାଧ୍ୟମରେ ଅନ୍ୟ ଜଣେ ବ୍ୟକ୍ତିକୁ ଆଚରଣକୁ ନିୟନ୍ତ୍ରଣ କରୁଛି ଜଣେ ବ୍ୟକ୍ତି, ସେଠି ଶକ୍ତି ରହୁଛି। ଆମେ ଜଣକୁ ବୁଝେଇ ସୁଝେଇ କିଛି କାର୍ଯ୍ୟ କରିବା ପାଇଁ ତା ମନକୁ ପରିବର୍ତ୍ତନ କରିପାରିବା କିମ୍ବା ତାଙ୍କୁ କିଛି ଜିନିଷ ଲୋଭ ଦେଖାଇ ଗୋଟେ କାର୍ଯ୍ୟ କରିବା ପାଇଁ ବାଧ୍ୟ କରିପାରିବା। ତେଣୁ ଯେକୌଣସି ପ୍ରକ୍ରିୟାରେ ଆମେ ଜଣେ ଅନ୍ୟ ବ୍ୟକ୍ତିର ଆଚରଣକୁ ପ୍ରଭାବିତ କରିପାରୁଛନ୍ତି, ତାହେଲେ ସେଠି ଶକ୍ତି ରହିଛି। ଏମିତି କିଛି ଓପିନିଅନ୍ ଦେଲେ ମିଚେଲ ଫୁକୋ, ଯେ କହିଲେ କ୍ଷମତାଟା ସବୁଆଡ଼େ ଅଛି, କାରଣଟା ସବୁଆଡ଼ୁ ଆସିଥାଏ। ବିଭିନ୍ନ ସମ୍ପର୍କରୁ ମଧ୍ୟ କ୍ଷମତା ଦେଖିବାକୁ ମିଳେ ବା ଶକ୍ତି କାର୍ଯ୍ୟ କରିଥାଏ। ମନେ ରଖିବେ। ଏ ଯେଉଁ ଷ୍ଟେଟମେଣ୍ଟ ଥିଲା, ଏଟା ଯଦି ଇଂରାଜୀରେ ଏକ୍ସପ୍ଲେନ୍ କରିବା, ଲେଖିଦେଇଛି, "This does not mean that everyone has equal power." ସମସ୍ତଙ୍କ ପାଖରେ ଇକ୍ୱାଲ୍ ପାୱାର ଅଛି, ଏଇଟା ସୂଚନା ନାହିଁ। ପାୱାର କମ୍ସ ଫ୍ରମ୍ ଏଭରିୱେୟାର ଯେଉଁ ଷ୍ଟେଟମେଣ୍ଟ ଆମର ଉପରେ ପଢ଼ିଲେ, ତାର ଅର୍ଥ ଏଠି କୁହାଯାଇଛି। ଆଉ କ'ଣ କୁହାଯାଉଛି? It means that power is present in every relationship. Every ରିଲେସନସିପ୍ରେ ପାୱାରଟା ପ୍ରେଜେଣ୍ଟ ରହୁଛି ବିଟୱିନ୍ ପିପୁଲ୍, ଲୋକମାନଙ୍କ ମଧ୍ୟରେ। Whenever one person influence another person behaviour, power is operating. ଯେତେବେଳେ ଗୋଟେ ବ୍ୟକ୍ତି, ୱାନ୍ ପର୍ସନ୍ ଇନଫ୍ଲୁଏନ୍ସ କରୁଛି ଆନାଦର ପର୍ସନକୁ, ସେଠି ମଧ୍ୟ ପାୱାର ଅପରେଟ୍ କରୁଛି, ପାୱାର ସେଠି ମଧ୍ୟ କାମ କରୁଛି। ଏସବୁ ମନେ ରଖିବେ। ଏହାପରେ ଆମେ ଆମର କନସେପ୍ଟକୁ ଯିବା, ଯାହା ସିଲାବସ୍ରେ ଅଛି। ଶକ୍ତି କ'ଣ, ପାୱାର କ'ଣ, ମିଚେଲ ଫୁକୋଙ୍କର ଓପିନିଅନ୍ କ'ଣ ଥିଲା। ଏଠି ଦେଖନ୍ତୁ, ଏଠି କୁହାଯାଉଛି ପ୍ରଥମେ ଶକ୍ତିର ଅର୍ଥ ହେଉଛି ବ୍ୟକ୍ତି କିମ୍ବା ଗୋଷ୍ଠୀର ଆଚରଣ, ଚିନ୍ତାଧାରା ଓ ନିଷ୍ପତ୍ତିକୁ ପ୍ରଭାବିତ, ନିୟନ୍ତ୍ରଣ କିମ୍ବା ପରିଚାଳନା କରିବାର କ୍ଷମତା। ଶକ୍ତି କହିଲେ ସେଇଟା ବୁଝାଏ ଜଣେ ବ୍ୟକ୍ତିକୁ, ଜଣେ ଗୋଷ୍ଠୀକୁ ତା'ର ଆଚରଣ, ତା'ର ଚିନ୍ତାଧାରା, ତା'ର ନିଷ୍ପତ୍ତିକୁ ଆମେ ପ୍ରଭାବିତ କରିବା, ତାକୁ ନିୟନ୍ତ୍ରିତ କରିବା କିମ୍ବା ପରିଚାଳନା କରିବା। ଏଇ ଜିନିଷଟାକୁ କୁହାଯାଉଛି କ'ଣ? କ୍ଷମତା। ଏଇ ଜିନିଷଟାକୁ କୁହାଯାଉଛି କ'ଣ? କ୍ଷମତା ନାହିଁ, ଏଇ ଜିନିଷକୁ କୁହାଯାଉଛି ଶକ୍ତି ବା ପାୱାର ହେଲା। ତେଣୁ ଏଠି ମନେ ରଖିବେ, ଆମେ ଯେକୌଣସି ଉପାୟରେ ଜଣେ ବ୍ୟକ୍ତିର ଆଚରଣ, ଚିନ୍ତାଧାରା, ନିଷ୍ପତ୍ତିକୁ ଆମେ ପ୍ରଭାବିତ କରୁଛନ୍ତି, ପରିଚାଳନା କରୁଛନ୍ତି, ନିୟନ୍ତ୍ରଣ କରୁଛନ୍ତି, ଏଇ କ୍ଷମତାଟାକୁ ଆମର କୁହାଯାଉଛି କ'ଣ? ଶକ୍ତି ବା ପାୱାର। ଆଉ ଗୋଟେ କ'ଣ କହିଛନ୍ତି ନେକ୍ସଟ? ସେ କ'ଣ କହିଛନ୍ତି? ଏଠି କୁହାଯାଉଛି, ପାରମ୍ପରିକ ରାଜନୀତି ବିଜ୍ଞାନରେ ଶକ୍ତିକୁ କେବଳ ରାଜ୍ୟର ଅଧିକାର ବୋଲି କୁହାଯାଉଥିଲା, କିନ୍ତୁ ଫୁକୋ ଏହାକୁ ଅସ୍ୱୀକାର କଲେ। ପାରମ୍ପରିକ ରାଜନୀତି ବିଜ୍ଞାନ, ଟ୍ରାଡିସନାଲ ପଲିଟିକାଲ ସାଇନ୍ସରେ ଆମେ ଦେଖିବା, ଶକ୍ତିକୁ, ପାୱାରକୁ କୁହାଯାଉଥିଲା ଏଇଟା କେବଳ ରାଷ୍ଟ୍ରର ଅଧିକାର, ରାଷ୍ଟ୍ର ପାଖରେ କେବଳ ପାୱାର ରହିବ, ଆଉ କାହା ପାଖରେ ପାୱାର ରହିବ ନାହିଁ। ମିସେଲ ଫୁକୋ ଯିଏ ରହିଲେ, ସେ ଏହାକୁ ଅସ୍ୱୀକାର କରିଥିଲେ, ସେଇ କଥାକୁ ସ୍ୱୀକାର କରି ନଥିଲେ। ସେ କହିଲେ କ୍ଷମତା କେବଳ ରାଷ୍ଟ୍ର ପାଖରେ ରୁହେ ନାହିଁ, ଶକ୍ତି କେବଳ ରାଷ୍ଟ୍ର ପାଖରେ ରୁହେ ନାହିଁ। ଆଉ ସେ କ'ଣ କହିଲେ? ତାଙ୍କ ମତରେ ଶକ୍ତି କୌଣସି ବସ୍ତୁ ନୁହେଁ, ଜଣେ ବ୍ୟକ୍ତି ଏହାକୁ ନିଜ ପାଖରେ ରଖିଥାଏ, ଏହା ଲୋକମାନଙ୍କ ମଧ୍ୟରେ ଥିବା ସମ୍ପର୍କର ଅଂଶ। ଶକ୍ତି ଗୋଟେ ଜିନିଷ ନୁହେଁ, ଗୋଟେ ବସ୍ତୁ ନୁହେଁ କି ଯାହାକୁ ଆମେ ପକେଟରେ ରଖିଥିବା, ଗୋଟେ ବ୍ୟକ୍ତି ନିଜ ପାଖରେ ରଖିବ, ସେଇଟା ନୁହେଁ। ଶକ୍ତି ହେଉଛି ଲୋକମାନଙ୍କ ଭିତରେ ଯେଉଁ ସମ୍ପର୍କ ରହିଛି, ସମ୍ପର୍କର ଗୋଟେ ଅଂଶ ହେଉଛି କ'ଣ? ଶକ୍ତି। ଏଇଭଳି କିଛି ଓପିନିଅନ୍ ଦେଇଛନ୍ତି କି ମିଚେଲ ଫୁକୋ। ମନେ ରଖିବେ, କ୍ଷମତାକୁ ନେଇକି ତାଙ୍କର ଅର୍ଥ ଏହା ରହିଛି। ଇଂରାଜୀରେ ଏବେ ଦେଖିବା ମିନିଂ ଅଫ୍ ପାୱାର। ଇଂଲିଶରେ ଆମେ ଦେଖିବା, power means the ability to influence, guide, regulate or shape the behaviour of individuals or groups. Individual behaviour କିମ୍ବା ଗ୍ରୁପ୍ସର ବିହେଭିଅରକୁ ଆମେ ଯେତେବେଳେ ଇନଫ୍ଲୁଏନ୍ସ କରିବା, ଗାଇଡ଼ କରିବା, ସେପ୍ କରିବା, ସେଇ ଆବିଲିଟିଟାକୁ କୁହାଯାଉଛି କ'ଣ? ପାୱାର। ମନେ ରଖିବେ। ନେକ୍ସଟ ହେଉଛି, traditional political science defined power as the authority of the state. Traditional political science କୁହାଯାଇଛି ପାୱାରଟା ହେଉଛି କାହାର ଅଥରିଟି? ଷ୍ଟେଟ୍ର ଅଥରିଟି। ଫୁକୋ ଯିଏ ଥିଲେ, ଫୁକୋ, ସେ କ'ଣ କରିଥିଲେ? ରିଜେକ୍ଟ କରିଥିଲେ ଏଇ ନ୍ୟାରୋ ଡେଫିନେସନ୍, ନ୍ୟାରୋ ଆଇଡ଼ିଆକୁ। ଟ୍ରାଡିସନାଲ ପଲିଟିକାଲ ସାଇନ୍ସର ନ୍ୟାରୋ ଆଇଡ଼ିଆକୁ ଫୁକୋ କ'ଣ କରିଥିଲେ? ରିଜେକ୍ଟ କରିଥିଲେ। ଆଉ ସେ କ'ଣ କହିଥିଲେ? According to him, power is not a property that someone owns. Power ଗୋଟେ ପ୍ରପର୍ଟି ନୁହେଁ, not a property କୁହାଯାଇଛି, ଯାହାକି ସମୱାନ୍ ଓନ୍ସ, ଜଣେ ବ୍ୟକ୍ତି ନିଜ ପାଖରେ ରଖିବ। ତାହେଲେ what is power? It is a relationship. ଏଇଟା ହେଉଛି ଗୋଟେ relationship that exist whenever people interact. ଯେତେବେଳେ ଲୋକମାନେ ପରସ୍ପର ମଧ୍ୟରେ ଇଣ୍ଟରାକ୍ଟ କରନ୍ତି, ସମ୍ପର୍କ ପ୍ରତିଷ୍ଠା କରନ୍ତି, ସେଇ ସମ୍ପର୍କରେ ପାୱାରଟା ଏକ୍ଜିଷ୍ଟ ହେଇକି ରହିଛି। ଏମିତି କିଛି ଓପିନିଅନ୍ ଥିଲା ଫୁକୋଙ୍କର। ନେକ୍ସଟ କୁହାଯାଉଛି, power is not located only in parliament. ପାୱାରଟା କେବଳ ପାର୍ଲାମେଣ୍ଟରେ ଲୋକେଟ୍ କରାଯାଏ ନାହିଁ। The police or the government. ପାୱାରଟା ପୋଲିସ ପାଖରେ, ପାର୍ଲାମେଣ୍ଟ ପାଖରେ, ଗଭର୍ଣ୍ଣମେଣ୍ଟ ପାଖରେ ଲୋକେଟ୍ କରାଯାଏ ନାହିଁ। It also found in school, hospital, families, office, courts, media, religious institution. ପାୱାରଟା କେବଳ ପାର୍ଲାମେଣ୍ଟ, ପୋଲିସ, ଗଭର୍ଣ୍ଣମେଣ୍ଟ ପାଖରେ ରହେ ନାହିଁ, ବରଂ ଏଇଟା ଆଉ କେଉଁଠି ଦେଖିବାକୁ ମିଳେ? School, hospital, family, media, religious institution, ଯେଉଁଠି ସବୁ ପିପୁଲ୍ ମାନଙ୍କ ଭିତରେ ପିପୁଲ୍ ମାନେ ଇଣ୍ଟରାକ୍ଟ କରନ୍ତି, ତାଙ୍କ ଭିତରେ ଗୋଟେ ରିଲେସନସିପ୍ ଏଷ୍ଟାବ୍ଲିଶ ହୁଏ, ଏ ସବୁ ଜାଗାରେ ପାୱାର ରହିଛି। ଏମିତି ଓପିନିଅନ୍ ଦେଲେ ଫୁକୋ। ଆଶା କରୁଛି ଆପଣମାନେ ସବୁ ବୁଝିପାରୁଥିବେ। ଯଦି ବୁଝିପାରିଲେ ଏବେ ହିଁ ଲାଇକ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କର ଭ୍ୟାଲୁଏବୁଲ୍ ଓପିନିଅନ୍ ଦିଅନ୍ତୁ। ଆଉ କ'ଣ ଚେଞ୍ଜେସ୍ କରାଯାଇପାରିବ, ଆଉ କ'ଣ ଭଲ ହେଇପାରିବ, ଆପଣମାନେ ସଜେସନ୍ ଦିଅନ୍ତୁ। ଆଉ ଭିଡ଼ିଓଟାକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ବୁଝିପାରିବେ। ତେଣୁ ଏଇ ମିନିଂ ଅଫ୍ ପାୱାର ଆମେ ଜାଣିଲେ। ଏବେ କ୍ୟାରେକ୍ଟରିଷ୍ଟିକ୍ ଅଫ୍ ପାୱାର ପଢ଼ିବା, ଶକ୍ତିର ବୈଶିଷ୍ଟ୍ୟ କ'ଣ କହିଛନ୍ତି ଫୁକୋ ହେଲା। ତେଣୁ ଏଠି କ୍ୟାରେକ୍ଟରିଷ୍ଟିକ୍ ଅଫ୍ ପାୱାର ପ୍ରଥମ ପଏଣ୍ଟ ଏଠି କୁହାହେଉଛି, power is everywhere. ଶକ୍ତି ସର୍ବବ୍ୟାପୀ, ଶକ୍ତିଟା ସବୁଆଡ଼େ ରହିଥାଏ। ଫୁକୋଙ୍କ ମତରେ ଶକ୍ତି ସର୍ବତ୍ର ବିଦ୍ୟମାନ, ଶକ୍ତି ସବୁଆଡ଼େ ରହିଛି। ଏହା କେବଳ ରାଜନୀତି କିମ୍ବା ସରକାରରେ ସୀମିତ ନୁହେଁ। ଶକ୍ତି କେବଳ ରାଜନୀତି ରହେ କିମ୍ବା ସରକାର ପାଖରେ ତାହା ନୁହେଁ, ଶକ୍ତି ସବୁଆଡ଼େ ବିଦ୍ୟମାନ, ଶକ୍ତି ସବୁଆଡ଼େ ରହିଛି। ଏମିତି କିଛି ଓପିନିଅନ୍ ଦେଲେ କିଏ? ଫୁକୋ। ଆଉ ସେ କ'ଣ କହୁଛନ୍ତି? ଉଦାହରଣ ଯଦି ଆମେ ଦେଖିବା, ସର୍ଟରେ କୁହାଯାଉଛି, ବାପା ମା ସନ୍ତାନ, ଶିକ୍ଷକ ଛାତ୍ର, ଡାକ୍ତର ରୋଗୀ, ଏ ସମସ୍ତଙ୍କ ସମ୍ପର୍କରେ ଶକ୍ତି କାର୍ଯ୍ୟ କରିଥାଏ। ବାପା ମା ସନ୍ତାନ ମଧ୍ୟରେ ଯେଉଁ ସମ୍ପର୍କ ରହିଛି, ବାପା ମା ସନ୍ତାନ ଉପରେ କ'ଣ ଶକ୍ତିର ପ୍ରୟୋଗ କରନ୍ତି, ଶିକ୍ଷକ ଛାତ୍ର ଉପରେ ଶକ୍ତିର ପ୍ରୟୋଗ କରନ୍ତି, ଡାକ୍ତରମାନେ ରୋଗୀ ଉପରେ ଶକ୍ତିର ପ୍ରୟୋଗ କରନ୍ତି। ଅର୍ଥାତ୍ ଏ ସବୁ ଦୁଇ ଜଣ ଯେଉଁ ଗୋଷ୍ଠୀ ରହିଲେ, ଦୁଇଟା ଉଦାହରଣ ଦିଆହେଇଛି, ଦୁଇ ଦୁଇ ଯୋଡ଼ି ଯୋଡ଼ି କରିକି, ଏ ଦୁଇ ଜଣଙ୍କ ଗୋଷ୍ଠୀଙ୍କ ମଧ୍ୟରେ ଗୋଟେ ସମ୍ପର୍କ ରହିଥାଏ। ସେ ସମ୍ପର୍କରେ ହିଁ ଶକ୍ତି କାର୍ଯ୍ୟ କରେ ବା ଶକ୍ତି ରହିଥାଏ। ଏମିତି କିଛି ଉଦାହରଣ ଦେଇ କହିଛନ୍ତି କି ଫୁକୋ। ଆଉ ଟିକେ ସହଜରେ ବୁଝିବା ପାଇଁ ପୁଣି ମଧ୍ୟ ମୁଁ କହିଦିଏ। ଦେଖନ୍ତୁ, ଜଣେ ଶିକ୍ଷକ କେବଳ ଦଣ୍ଡ ଦେଇ ନାହାନ୍ତି, ବରଂ ପରାମର୍ଶ, ନିୟମ, ମୂଲ୍ୟାଙ୍କନ ମାଧ୍ୟମରେ ଛାତ୍ରର ଆଚରଣ ଗଢ଼ି ତୋଳନ୍ତି। ଗୋଟେ ଛାତ୍ର ଯିଏ ଦୁଷ୍ଟ, ତାକୁ ଶିକ୍ଷକ ବାଡ଼େଇବେ, ଦଣ୍ଡ ଦେବେ, ଏହା କରିକି ସେ ତା ଆଚରଣ ଗଢ଼ି ତୋଳନ୍ତି, ସେଇଟା କେବଳ ଠିକ୍ ନୁହେଁ ଯେ, ବରଂ ତା ସହିତ ଶିକ୍ଷକ ପିଲାଟିକୁ ପରାମର୍ଶ ଦିଅନ୍ତି, ବୁଝାନ୍ତି, ନିୟମ ତିଆରି କରନ୍ତି, ତା ପାଇଁ ତା'ର ପରୀକ୍ଷାର ଖାତାର ମୂଲ୍ୟାଙ୍କନ କରନ୍ତି। ଏସବୁ କରି ମଧ୍ୟ ଛାତ୍ରର ଆଚରଣ ଗଢ଼ି ତୋଳନ୍ତି। ଏଠି ମଧ୍ୟ ଶକ୍ତି ରହୁଛି। ଶିକ୍ଷକ ଛାତ୍ର ଭିତରେ ଯେଉଁ ସମ୍ପର୍କ ପ୍ରତିଷ୍ଠା ହେଲା, ଆକୁ ମଧ୍ୟ ଶକ୍ତିର ଗୋଟେ ରୂପ ବୋଲି କହିଛନ୍ତି କିଏ? ମିଚେଲ ଫୁକୋ। ଇଂଲିଶରେ ଦେଖିବା, Power is everywhere. The first and foremost important feature of power is that it exist everywhere. Power first feature ହେଲା power exist everywhere. Every social relationship contains some form of power. ପ୍ରତ୍ୟେକ ସୋସିଆଲ ରିଲେସନସିପ୍ରେ ପାୱାର ରହିଛି। Power is not limited to politics or government. Power କେବଳ ପଲିଟିକ୍ସ, ଗଭର୍ଣ୍ଣମେଣ୍ଟରେ ସୀମିତ ନୁହଁ। Power exist everywhere and every social relationship contains some power. ଏମିତି କିଛି ଓପିନିଅନ୍ ଦେଇଛନ୍ତି ମିଚେଲ ଫୁକୋ। ଯେମିତି କହିଲି, as I said, parents guide children, teacher guide student, doctor advise patient. All these relationship involves power. ଏ ଦୁଇଟା ଗ୍ରୁପ୍ ମଧ୍ୟରେ ସବୁବେଳେ ପାୱାର ରହୁଛି, କାରଣ there are some relationship in this two group. ଆଉ ମଧ୍ୟ ଗୋଟେ ଉଦାହରଣ ଦେଇଥିଲି, Teacher does not always punish students by giving advice. ଏଠି ଟିଚର ସବୁବେଳେ ଷ୍ଟୁଡେଣ୍ଟକୁ ପନିଶ ଦିଅନ୍ତି ନାହିଁ, ବରଂ by giving advice, setting rules, evaluating performance, the teacher shape the students' behaviour. ଏମିତି ସବୁ କରିକି, ଇଭାଲୁଏଟ୍ କରି ତାର ପରଫର୍ମାନ୍ସକୁ, ରୁଲ୍ ସେଟ୍ କରି, ଆଡ଼ଭାଇସ୍ ଦେଇକି, ଏସବୁ କରି ମଧ୍ୟ ଟିଚର ଷ୍ଟୁଡେଣ୍ଟର ବିହେଭିଅରକୁ ସେପ୍ କରିଛନ୍ତି। This is also a form of power. ଇଏ ମଧ୍ୟ କ୍ଷମତାର ବା ଶକ୍ତିର ଗୋଟେ ରୂପ, ମନେ ରଖିବେ। ନେକ୍ସଟ 2 ନମ୍ବର ବୈଶିଷ୍ଟ୍ୟ, ସେକେଣ୍ଡ ଫିଚର କୁହାଗଲା, Power is relational. ଶକ୍ତି ହେଉଛି ସମ୍ପର୍କମୂଳକ। ଶକ୍ତି କେବଳ ସବୁବେଳେ ସମ୍ପର୍କ ମାଧ୍ୟମରେ କାର୍ଯ୍ୟ କରେ। ଏକାକୀ ଥିବା ବ୍ୟକ୍ତି ଉପରେ ଶକ୍ତିର ପ୍ରୟୋଗ ସମ୍ଭବ ନୁହେଁ। ଏଠି କହୁଛନ୍ତି ଶକ୍ତି କେବଳ ସମ୍ପର୍କ ଥିବା ବ୍ୟକ୍ତି ମଧ୍ୟମରେ କାର୍ଯ୍ୟ କରେ। ଜଣେ ବ୍ୟକ୍ତି ଯଦି ଏକୁଟିଆ ଅଛି, ତାପରେ ଶକ୍ତି ପ୍ରୟୋଗ କରିବ କିଏ ବା ସିଏ କାହା ଉପରେ ଶକ୍ତି ପ୍ରୟୋଗ? କେହି ନାହାନ୍ତି। ତେଣୁ ଶକ୍ତି ସବୁବେଳେ ସମ୍ପର୍କ ମାଧ୍ୟମରେ କାର୍ଯ୍ୟ କରେ। ଏକାକୀ ଥିବା ବ୍ୟକ୍ତି ଉପରେ ଶକ୍ତିର ପ୍ରୟୋଗ କରିବା ସମ୍ଭବ ନୁହେଁ। ଉଦାହରଣ ଦେଇଛି ଏଠି, ବୁଝିପାରିବେ। ଦେଖନ୍ତୁ, ଉଦାହରଣ ସ୍ୱରୂପ ଏଠି କୁହାହେଲା ଯେ ବିଦ୍ୟାଳୟରେ ଆମର ପ୍ରଧାନ ଶିକ୍ଷକଙ୍କର ଅଧିକାର ଛାତ୍ର ଓ ଶିକ୍ଷକଙ୍କ ସହ ସମ୍ପର୍କ ଥିବାରୁ ଅର୍ଥପୂର୍ଣ୍ଣ ହୁଏ। ବିଦ୍ୟାଳୟରେ ଯେଉଁ ପ୍ରଧାନ ଶିକ୍ଷକ, ଯେ ହେଡ଼ମାଷ୍ଟର ବା ପ୍ରିନ୍ସିପାଲ ଯିଏ ରହିଲେ କଲେଜରେ, ତାଙ୍କର କ୍ଷମତା ଅଛି ସେ ଶକ୍ତିର ପ୍ରୟୋଗ କରନ୍ତି। କାହା ଉପରେ? ଅନ୍ୟ ଶିକ୍ଷକଙ୍କ ଉପରେ କିମ୍ବା ଛାତ୍ରଛାତ୍ରୀଙ୍କ ଉପରେ। ଯଦି କଲେଜ ବା ସ୍କୁଲରେ କେହି ପିଲା ରହିବେ ନାହିଁ, ଅନ୍ୟ କୌଣସି ଟିଚର ରହିବେ ନାହିଁ, ତାହେଲେ ସେ କାହା ଉପରେ କ୍ଷମତା ପ୍ରୟୋଗ କରିବେ ବା ଶକ୍ତି ପ୍ରୟୋଗ କରିବେ? ତେଣୁ ଶକ୍ତି ସବୁବେଳେ ସମ୍ପର୍କ ମାଧ୍ୟମରେ ହୁଏ। ଏଠି ଯେମିତି ପ୍ରଧାନ ଶିକ୍ଷକଙ୍କ ସହିତ ଶିକ୍ଷକ ଆଉ ଛାତ୍ରଛାତ୍ରୀମାନଙ୍କ ସମ୍ପର୍କ ରହିଛି, ସେଇଠି ସେ ଶକ୍ତିର ପ୍ରୟୋଗ କରନ୍ତି। ଇଂଲିଶରେ ଦେଖିଲେ, Power is relational. Power exist only when there is a relationship. ଯେତେବେଳେ ରିଲେସନସିପ୍ ହେବ, ସେଇଠି ପାୱାର ଏକ୍ଜିଷ୍ଟ କରିବ। Between two or more groups, two more groups ଭିତରେ ରିଲେସନସିପ୍ ଏଷ୍ଟାବ୍ଲିଶ ହେଲେ ସେଠି ପାୱାର ଏକ୍ଜିଷ୍ଟ କରିବ। No individual possess power in isolation. ଜଣେ ଇଣ୍ଡିଭିଜୁଆଲ ଯେତେବେଳେ ଆଇସୋଲେସନ୍ ବା ଏକୁଟିଆ ରହୁଛି, ସେ କୌଣସି ପାୱାରକୁ ପଜେସ୍ ବା ପାୱାରର କ୍ଷମତାର ପ୍ରୟୋଗ କରିପାରେ ନାହିଁ ବା ଶକ୍ତିର ଅଧିକାରୀ ହୋଇପାରେ ନାହିଁ। ନେକ୍ସଟ କ'ଣ କୁହାହେଉଛି? ଏକ୍ଜାମ୍ପଲ୍ ଆମେ ଏଠି ଦେବା ଗୋଟେ। For example, a principal has authority because there are teachers or student. ପ୍ରିନ୍ସିପାଲଙ୍କର authority ଅଛି because there presence some teacher or student within the school system. School ସିଷ୍ଟମ୍ରେ ଟିଚର ଆଉ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେଇଥିପାଇଁ ପ୍ରିନ୍ସିପାଲ ପାୱାର ବା ଅଥରିଟିର ୟୁଜ୍ କରୁଛନ୍ତି। Without their relationship, the authority has no practical meaning. ଯଦି ସେଇ ପ୍ରଧାନ ଶିକ୍ଷକ ବା ପ୍ରିନ୍ସିପାଲ, ହେଡ଼ମାଷ୍ଟର ଆଉ ଟିଚର, ଷ୍ଟୁଡେଣ୍ଟ ତାଙ୍କ ଭିତରେ ରିଲେସନସିପ୍ ନଥିବ, ତାହେଲେ ସେଠି ପାୱାର ୟୁଜ୍ ମଧ୍ୟ ବା ଅଥରିଟିର ୟୁଜ୍ ସେ କରିପାରିବେ ନାହିଁ। ତାର କୌଣସି ପ୍ରାକ୍ଟିକାଲ ମିନିଂ ହିଁ କ'ଣ ନାହିଁ। 3 ନମ୍ବର କ୍ୟାରେକ୍ଟରିଷ୍ଟିକ୍ ବୈଶିଷ୍ଟ୍ୟ କୁହାଗଲା, ଶକ୍ତି ସୃଜନଶୀଳ। Power is productive. ପାରମ୍ପରିକ ଚିନ୍ତକମାନେ କହୁଥିଲେ ଶକ୍ତି କେବଳ ଦମନ କରେ। ଜଣକୁ ଦମନ କରିବା ପାଇଁ, ଚପେଇ ଦବେଇ ରଖିବା ପାଇଁ ଶକ୍ତିକୁ ବ୍ୟବହାର କରାଯାଏ। ଏଇଟା ପୁରୁଣା କାଳେ ବା ପାରମ୍ପରିକ ଚିନ୍ତକମାନେ କହୁଥିଲେ, ଆଇଡ଼ିଆ ଥିଲା। କିନ୍ତୁ ଏବେ ଫୁକୋ କହୁଛନ୍ତି ଶକ୍ତି ସୃଜନଶୀଳ। ଶକ୍ତି କିଛି ସୃଜନ କରିଥାଏ, ସୃଷ୍ଟି କରିଥାଏ, ଶକ୍ତି ପ୍ରଡକ୍ସନ୍ କରିଥାଏ। କ'ଣ ଶକ୍ତି ସୃଷ୍ଟି କରେ ଦେଖିବା। ଏଠି କୁହାହେଉଛି କ'ଣ ଦେଖନ୍ତୁ, ଏହା ସୃଷ୍ଟି କରେ, ଶକ୍ତିଟା ସୃଷ୍ଟି କରେ କ'ଣ ନା ଜ୍ଞାନ ସୃଷ୍ଟି କରେ, ସାମାଜିକ ନିୟମ ସୃଷ୍ଟି କରେ, ଶୃଙ୍ଖଳା ସୃଷ୍ଟି କରେ, ଦାୟିତ୍ୱବୋଧ ସୃଷ୍ଟି କରେ। ଏମିତି ସବୁ ସୃଷ୍ଟି କରେ କି ଶକ୍ତି। ଶକ୍ତି କେବଳ ଦମନ କରିବାକୁ ନୁହଁ, ଜଣକୁ ସ୍ୱରକୁ ଦବେଇ ଚପେଇ ରଖିବାକୁ ନୁହଁ, ବରଂ ଶକ୍ତି ଏଇସବୁ ଜିନିଷ ସୃଷ୍ଟି କରିଥାଏ, ମନେ ରଖିବେ। ଆଉ କ'ଣ କହୁଛନ୍ତି, ଉଦାହରଣ ଦେଲେ ବୁଝିପାରିବେ। ଉଦାହରଣ ଏଠି ଦିଆଗଲା ଯେ ବିଦ୍ୟାଳୟ କେବଳ ନିୟମ ମାନୁଥିବା ନୁହେଁ, ଦାୟିତ୍ୱଶୀଳ ଛାତ୍ର ମଧ୍ୟ ଗଢ଼ି ତୋଳେ। ବିଦ୍ୟାଳୟ ଗୋଟେ କେବଳ ନିୟମ ମାନୁଥିବା ନୁହେଁ, ନିୟମ ମାନୁଥିବ ସେ କଥା ନୁହେଁ, ବରଂ ଗୋଟେ ଦାୟିତ୍ୱଶୀଳ ଛାତ୍ର ମଧ୍ୟ ଗଢ଼ି ତୋଳେ। ବିଦ୍ୟାଳୟ ଆମେ କହିବା ନା ଯେ ଖାଲି ତାର ନିୟମ ଅଛି, ଆଇନ କାନୁନ ଅଛି, ସେ ଛାତ୍ରମାନଙ୍କୁ ନିୟନ୍ତ୍ରଣ କରେ, କଣ୍ଟ୍ରୋଲ କରେ, ସେଇଟା ନୁହଁ, ବରଂ ଗୋଟେ ଦାୟିତ୍ୱଶୀଳ ଛାତ୍ର ମଧ୍ୟ ଗଢ଼ି ତୋଳିବାରେ ବିଦ୍ୟାଳୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଇଂରାଜୀରେ କୁହାଗଲେ Power is productive. ଏଠି ଆପଣ ଦେଖିଥିବେ, ଟ୍ରାଡିସନାଲ୍ ଥିଙ୍କର ମାନେ ଯେଉଁ ବିଲିଭ୍ ଥିଲା, ପାୱାରଟା ଓନ୍ଲି ରିପ୍ରେସ୍ ଦ ପିପୁଲ୍, ପିପୁଲ୍ ମାନଙ୍କୁ ରିପ୍ରେସ୍ କରିବା ପାଇଁ, ତାହା ନୁହେଁ, ଏଇଟା ଭୁଲ। ତା ସହିତ ଆଉ କ'ଣ କୁହାହେଉଛି? ଫୋକଲ୍ଟ ଡିସଆଗ୍ରିଡ୍। ଫୋକଲ୍ଟ ଆକୁ ଡିସଆଗ୍ରି ହେଇଥିଲେ ନେଇକି। He argued that power also produce knowledge, discipline, identities and social order. Power ଏସବୁ ଫର୍ମେସନ୍ କରେ, ପ୍ରଡ୍ୟୁସ୍ କରେ। ଆଉ କ'ଣ କୁହାଯାଉଛି? ଏଠି କୁହାଯାଉଛି ପାୱାର କ୍ରିଏଟ୍ସ। ପାୱାର କ୍ରିଏଟ୍ କରେ କ'ଣ ନା knowledge, social norms, discipline, citizen responsible behaviour, ଏସବୁକୁ କ୍ରିଏଟ୍ କରେ କେଉଁଟା? ପାୱାର। ଏକ୍ଜାମ୍ପଲ୍ ଏଠି ଦେଖନ୍ତୁ, social, so schools create discipline student, not merely obedient student. ସ୍କୁଲଟା discipline student ମାନଙ୍କୁ କ୍ରିଏଟ୍ କରେ, କେବଳ ଓବିଡିଏଣ୍ଟ ଷ୍ଟୁଡେଣ୍ଟ ନୁହଁ, ବରଂ ଡିସିପ୍ଲିନ୍ ଷ୍ଟୁଡେଣ୍ଟ ମଧ୍ୟ କ୍ରିଏଟ୍ କରେ। ନେକ୍ସଟ କ୍ୟାରେକ୍ଟରିଷ୍ଟିକ୍, ବୈଶିଷ୍ଟ୍ୟ ହେଲା ପାୱାର is invisible. ଶକ୍ତି ହେଉଛି ଅଦୃଶ୍ୟ। ଆଧୁନିକ ସମାଜରେ ଶକ୍ତି ଅନେକ ସମୟରେ ଅଦୃଶ୍ୟ ଭାବେ କାର୍ଯ୍ୟ କରେ। ଆଧୁନିକ ସମାଜରେ ଆମେ ଦେଖିବା ଯେ ସବୁ ପ୍ରକାର ଶକ୍ତି ଆମ ଆଖିକୁ ଦେଖାଯାଏନି। ଅନେକ ଶକ୍ତି ଅଛି ଯାହା ଅଦୃଶ୍ୟ ଭାବେ କାର୍ଯ୍ୟ କରେ। କ'ଣ ସେମିତି ଉଦାହରଣ ଦେଲେ ଆମେ ବୁଝିପାରିବା। ଉଦାହରଣ ଦିଆହେଇଛି ସିସିଟିଭି, ବାୟୋମେଟ୍ରିକ୍ସ ଉପସ୍ଥାନ ଯେଉଁଟା ଅଛି, ସ୍କୁଲ କଲେଜ ସବୁ ବାୟୋମେଟ୍ରିକ୍ ଟିପଚିହ୍ନ ଦେଉଛନ୍ତି, ପ୍ରେଜେଣ୍ଟ ପକାଉଛନ୍ତି ଟିଚର ମାନେ, ଷ୍ଟାଫ୍ ମାନେ। ସ୍କୁଲ ୟୁନିଫର୍ମ ଯେଉଁଟା ରହିଛି କିମ୍ବା ମୋବାଇଲ ଆପ୍ ଦ୍ୱାରା ତଥ୍ୟ ସଂଗ୍ରହ କରାହେଉଛି, ସିସିଟିଭି, ଏଗୁଡ଼ା ସବୁ ହେଉଛି ପାୱାରର ଗୋଟେ ବିଭିନ୍ନ ଶକ୍ତି କ୍ଷେତ୍ର, ଯେଉଁଗୁଡ଼ାକୁ ଆମେ ଦେଖିପାରୁନାହାନ୍ତି, ଅଦୃଶ୍ୟ ଭାବେ ଏଗୁଡ଼ା କାର୍ଯ୍ୟ କରୁଛି। ମନେ ରଖିବେ। ନେକ୍ସଟ ପଏଣ୍ଟ କ'ଣ ହେଲା? ପାୱାର is invisible, ଶକ୍ତି ଅଦୃଶ୍ୟ। ନେକ୍ସଟ ନାହିଁ, ସରି, ଇଂରାଜୀରେ ସେଇଟାକୁ ଆମେ ଦେଖିବା। ଏଠି କୁହାଯାଉଛି, modern power often work silently. People obey rules without realizing that they are being controlled. Modern ପାୱାରଟା silently work କରେ। ପିପୁଲ୍ ମାନେ ରୁଲ୍ସକୁ ଓବେ କରନ୍ତି ଆଉ ସେମାନେ ରିଅଲାଇଜ୍ କରିପାରୁନାହାନ୍ତି ଯେ ସେମାନେ କଣ୍ଟ୍ରୋଲରେ ଅଛନ୍ତି ବୋଲି, ସେଗୁଡ଼ା ରିଅଲାଇଜ୍ କରନ୍ତି ନାହିଁ। ଯେମିତି ଏକ୍ଜାମ୍ପଲ୍ ରହିଛି CCTV camera, office attendance system, school uniforms, mobile apps collecting personal data। ଏସବୁ ହେଉଛି ଇନଭିଜିବୁଲ୍ ଭାବେ ପାୱାର କେମିତି ୱାର୍କ କରୁଛି, ସାଇଲେଣ୍ଟଲି ୱାର୍କ କରୁଛି, ତାର ଏକ୍ଜାମ୍ପଲ୍। 5 ନମ୍ବର କ୍ୟାରେକ୍ଟରିଷ୍ଟିକ୍, ଲାଷ୍ଟ ଏଇଟା, ତାର କ୍ୟାରେକ୍ଟରିଷ୍ଟିକ୍ ସରିଯିବ। ଏଠି କୁହାଯାଇଛି, 5 ନମ୍ବର କୁହାଗଲା ଶକ୍ତି ପ୍ରତିରୋଧ ସୃଷ୍ଟି କରେ। ଫୁକୋ କହିଥିଲେ, ତାଙ୍କର ଗୋଟେ କୋଟେସନ୍ ଥିଲା, ଷ୍ଟେଟମେଣ୍ଟ ଥିଲା, ଯେଉଁଠି ଶକ୍ତି ଅଛି ସେଇଠି ପ୍ରତିରୋଧ ମଧ୍ୟ ଅଛି। ଉଦାହରଣ, ଅନ୍ୟାୟ ଆଇନ ବିରୁଦ୍ଧରେ ଲୋକମାନେ ଆନ୍ଦୋଳନ କରନ୍ତି। ଯେଉଁଠି ଶକ୍ତି ଅଛି ସେଠି ପ୍ରତିରୋଧ ଅଛି। ଯଦି ଗୋଟେ ଲୋକଟି ଭୁଲ ବାଟରେ ଶକ୍ତିର ପ୍ରୟୋଗ କରୁଛି, ଲୋକମାନେ ସେଠି ଆନ୍ଦୋଳନ କରି ଅନ୍ୟାୟ ବିରୁଦ୍ଧରେ ତାକୁ ବିରୋଧ କରିପାରିବେ। ତେଣୁ ଶକ୍ତି ଯେଉଁଠି ଅଛି ସେଇଠି ପ୍ରତିରୋଧ ମଧ୍ୟ ଅଛି। ତାକୁ ଏକ୍ସପ୍ଲେନ୍ କରି ଆପଣମାନେ ଲେଖିପାରିବେ ନିଜ ମନରୁ। ଇଂଲିଶରେ ସେଇଟା କହିଲେ, Foucault said, "Where is power, there is resistance." ଯେଉଁଠି ପାୱାର ଅଛି ସେଠି ରେଜିଷ୍ଟାନ୍ସ ମଧ୍ୟ ଅଛି। Whenever power controls people, some individuals question or oppose it. ଯେତେବେଳେ ପାୱାରଟା କଣ୍ଟ୍ରୋଲ କରୁଛି ପିପୁଲ୍ ମାନଙ୍କୁ, ସେତେବେଳେ some individual question or oppose. କିଛି ଇଣ୍ଡିଭିଜୁଆଲ କୋଶ୍ଚିନ୍ କରନ୍ତି, ଅପୋଜ କରନ୍ତି। ଏକ୍ଜାମ୍ପଲ୍ ଆମେ ଦେଇପାରିବା citizen protest against unfair laws. ଯେତେବେଳେ ଗଭର୍ଣ୍ଣମେଣ୍ଟ କିଛି ଅନଫେୟାର ଲଜ୍ ଆଣେ ବା ରୁଲର ଅନଫେୟାର ଲଜ୍ ଆଣୁଛନ୍ତି, ସେତେବେଳେ ସିଟିଜେନ୍ ମାନେ ପ୍ରୋଟେଷ୍ଟ କରିବେ, ଏଇଟା ଉଚିତ। ଏଇଭଳି କିଛି ମତ ଥିଲା ଫୁକୋଙ୍କର। ତେଣୁ ଇଏ ଥିଲା କ୍ୟାରେକ୍ଟରିଷ୍ଟିକ୍ ଅଫ୍ ପାୱାର। ପାଞ୍ଚଟା ପଏଣ୍ଟ ମୁଁ କହିଲି, ମନେ ରଖିବେ, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ। ନେକ୍ସଟ ଆମେ ଦେଖିବା, ଟୋଟାଲ୍ ଆଜି କମ୍ପ୍ଲିଟ୍ କରିଦେବି ଏଥିରେ। ଦେଖନ୍ତୁ, ପାୱାର ଆଣ୍ଡ ନଲେଜ, ଆପଣମାନେ ତାକୁ ଚାହିଁଲେ ପଜ୍ କରି ଦେଖିପାରିବେ, ବ୍ରେକ୍ ନେଇକି କିଛି ସମୟ ପରେ ମଧ୍ୟ ଆଉ ଦେଖିପାରିବେ। ନେକ୍ସଟ ଆମେ ପଢ଼ିବା ପାୱାର ଆଣ୍ଡ ନଲେଜ, ଶକ୍ତି ଓ ଜ୍ଞାନ ମଧ୍ୟରେ କ'ଣ ସମ୍ପର୍କ ରହିଛି। ଫୁକୋ ସବୁଠାରୁ ପ୍ରସିଦ୍ଧ ଧାରଣା ହେଉଛି ପାୱାର ଆଣ୍ଡ ନଲେଜ। ତାଙ୍କର ସବୁଠାରୁ ଗୋଟେ ପ୍ରସିଦ୍ଧ ଧାରଣା, ଫେମସ୍ ଆଇଡ଼ିଆ ହେଉଛି ପାୱାର ଆଣ୍ଡ ନଲେଜ। କମ୍ବାଇନ୍ କରି ଦୁଇଟାକୁ କହିଥିଲେ। ତାଙ୍କ ମତରେ ଜ୍ଞାନ କେବଳ ନିରପେକ୍ଷ ନୁହେଁ, ଜ୍ଞାନ ଓ ଶକ୍ତିର ପରସ୍ପର ସମ୍ପୃକ୍ତ। ଜ୍ଞାନ କେବଳ ନିରପେକ୍ଷ ନୁହେଁ। ଜ୍ଞାନ ଆମେ କହିବା ଗୋଟେ ନଲେଜଟା ଏଇଟା ନିରପେକ୍ଷ, ଏଇଟା ନୁହେଁ, ବରଂ ଜ୍ଞାନ ଶକ୍ତି, ପାୱାର ଆଉ ନଲେଜ ଦୁଇଟା ପରସ୍ପର ସମ୍ପୃକ୍ତ, ଜଡ଼ିତ। ଦୁଇ ଜଣଙ୍କ ସହିତ ସମ୍ପର୍କ ରହିଛି, ସମ୍ବନ୍ଧ ରହିଛି। କାହାର? ପାୱାର ଆଉ ନଲେଜର। ଫୁକୋ କହୁଥିଲେ ନଲେଜ ପ୍ରଡ୍ୟୁସେସ୍ ପାୱାର, ଜ୍ଞାନ ଶକ୍ତି ସୃଷ୍ଟି କରେ। ହେଲା, ଜ୍ଞାନଟା କ'ଣ କରୁଛି? ଶକ୍ତି ସୃଷ୍ଟି କରୁଛି। କିଏ କହିଲେ? ଫୁକୋ କହିଲେ। ତାଙ୍କର ମତ ଦୁଇଟା କହିଲେ ପରସ୍ପର ସମ୍ପୃକ୍ତ। ତାପରେ କହିଲେ ଜ୍ଞାନ ଶକ୍ତି ସୃଷ୍ଟି କରେ। ଆମର ଯେଉଁ ନଲେଜଟା ଅଛି ସେଇଟା ପାୱାରକୁ ପ୍ରଡ୍ୟୁସ୍ କରେ। କେମିତି ଏଠି କହୁଛି, ବିଶେଷ ଜ୍ଞାନ ଥିବା ବ୍ୟକ୍ତି ସମାଜକୁ ପ୍ରଭାବିତ କରନ୍ତି। ଆମେ ଯେଉଁ ବ୍ୟକ୍ତି ଆମ ସମାଜ ଜଣେ ଇଣ୍ଡିଭିଜୁଆଲ ବ୍ୟକ୍ତିକୁ ଦେଖିବା, ଗୋଟେ ବ୍ୟକ୍ତି ପାଖରେ କିଛି ବିଶେଷ ଜ୍ଞାନ ଅଛି, ସ୍ପେଶାଲ ନଲେଜ ଅଛି, ସିଏ କ'ଣ କରେ? ସୋସାଇଟିକୁ କଣ୍ଟ୍ରୋଲ କରେ। କେମିତି ଏଇଟା ବୁଝିବା? ଫୁକୋଙ୍କର ପଏଣ୍ଟ ରହିଲା ଯେ ନଲେଜ ପ୍ରଡ୍ୟୁସେସ୍ ପାୱାର। ଜ୍ଞାନ ଆମର ଯାହା ଅଛି, ପ୍ରତ୍ୟେକ ବ୍ୟକ୍ତି ପାଖରେ କିଛି ଜ୍ଞାନ ଅଛି, ସେଇ ଜ୍ଞାନଟା କ'ଣ କରୁଛି? ଶକ୍ତି ସୃଷ୍ଟି କରୁଛି। କେମିତି ଶକ୍ତି ସୃଷ୍ଟି କରୁଛି? ସେ କରେ ବିଶେଷ ଜ୍ଞାନ ଥିବା ବ୍ୟକ୍ତି ସମାଜକୁ ପ୍ରଭାବିତ କରେ। ଜଣେ ବ୍ୟକ୍ତି ପାଖରେ ଯେତେବେଳେ ବିଶେଷ ଜ୍ଞାନ ରହିଯାଏ, ସେ ସମାଜକୁ ପ୍ରଭାବିତ କରେ। କେମିତି କରେ? ଏଠି ଉଦାହରଣ ଦେଲେ ବୁଝିପାରିବେ ଆପଣମାନେ। ଡାକ୍ତର ଜଣେ ରହିଲେ, ଡାକ୍ତର ପାଖରେ ଡାକ୍ତରୀ ବିଦ୍ୟା ଗୋଟେ ବିଶେଷ ଜ୍ଞାନ ରହିଲା। ସେଇ ଡାକ୍ତରୀ ବିଦ୍ୟା ମାଧ୍ୟମରେ ସିଏ କ'ଣ କଲେ? ରୋଗ ନିୟନ୍ତ୍ରଣ କଲେ, ରୋଗକୁ ନିର୍ଣ୍ଣୟ କଲେ, ଗୋଟେ ରୋଗୀର ରୋଗକୁ ଚିହ୍ନଟ କଲେ। ତେଣୁ ତାଙ୍କ ପାଖରେ ବିଶେଷ ଜ୍ଞାନ ରହିଲା, ଡାକ୍ତରୀ ବିଦ୍ୟା। ସେଇ ବିଦ୍ୟା ବଳରେ ସିଏ କ'ଣ କଲେ? ସମାଜକୁ ନିୟନ୍ତ୍ରଣ କଲେ, ପ୍ରଭାବିତ କଲେ, ଅର୍ଥାତ୍ ରୋଗ ନିର୍ଣ୍ଣୟ କଲେ, ରୋଗୀମାନଙ୍କର ଚିକିତ୍ସା କଲେ।
ଆଉ କ'ଣ ଉଦାହରଣ ଦିଆହେଉଛି? ବିଚାରପତି ଆଇନର ବ୍ୟାଖ୍ୟା କରନ୍ତି। ବିଚାରପତି, ତାଙ୍କ ପାଖରେ ଗୋଟେ ବିଶେଷ ଜ୍ଞାନ ରହିଲା। ସେଇ ଜ୍ଞାନ ବଳରେ ସେ କ'ଣ କଲେ? ଆଇନର ବ୍ୟାଖ୍ୟା କଲେ। ଏଠି ସେ ମଧ୍ୟ ଗୋଟେ କ'ଣ କ୍ଷମତା ପ୍ରଡ୍ୟୁସ୍ କଲେ। ଜ୍ଞାନ ରହିଲା ତାଙ୍କର କ'ଣ? ବିଚାରପତି ଜ୍ଞାନ। ସେଇଥିରେ ସେ ଆଇନର ବ୍ୟାଖ୍ୟା କଲେ। ତେଣୁ ଏଠି କ୍ଷମତା, ପାୱାର ଆସିଲା ତାଙ୍କର କ'ଣ? ଆଇନର ବ୍ୟାଖ୍ୟା। ନେକ୍ସଟ ଆଉ ଉଦାହରଣ ଦେଇ, ଶିକ୍ଷକ ଛାତ୍ରଙ୍କ ମୂଲ୍ୟାଙ୍କନ କରନ୍ତି। ଶିକ୍ଷକଙ୍କ ପାଖରେ ବିଶେଷ ଜ୍ଞାନ ଅଛି, ବୁଦ୍ଧି ଅଛି, ସେ ଶିକ୍ଷକତା ପଦବୀରେ ରହିଲେ। ଆଉ ସେଠି ତାଙ୍କର ପାୱାରଟା କ'ଣ ଆସିଲା? ସେ ଛାତ୍ରଛାତ୍ରୀମାନଙ୍କର ମୂଲ୍ୟାଙ୍କନ କରିବାର କ୍ଷମତା ତାଙ୍କୁ, ପାୱାର ତାଙ୍କୁ ମିଳିଲା। ଆଉ ଗୋଟେ କହୁଛି, ବୈଜ୍ଞାନିକମାନେ ସରକାରୀ ନୀତିକୁ ପ୍ରଭାବିତ କରନ୍ତି। ବୈଜ୍ଞାନିକମାନେ ତାଙ୍କର ବିଭିନ୍ନ ଗବେଷଣା ମାଧ୍ୟମରେ ସରକାରଙ୍କ ଯେଉଁ ନୀତି ସବୁ ଅଛି, ତାକୁ ମଧ୍ୟ ପ୍ରଭାବିତ କରିପାରନ୍ତି। ତେଣୁ ଏଇଭଳି ଜ୍ଞାନଟା ଆମର କ'ଣ କରୁଛି? ଶକ୍ତିକୁ ପ୍ରଭାବିତ କରୁଛି ବା ସୃଷ୍ଟି କରିବାରେ ସାହାଯ୍ୟ କରୁଛି। Knowledge produces power. ଏମିତି କିଛି ଓପିନିଅନ୍ ଦେଲେ କିଏ? ଫୁକୋ। ଇଂରାଜୀରେ ସେଇଟା ଦେଖିଲେ ତାଙ୍କର power concept, power knowledge concept. ସେ କହିଲେ, one of the Foucault's most important ideas is the close relationship between power and knowledge. Power knowledge ଭିତରେ ଗୋଟେ କ୍ଲୋଜ୍ ରିଲେସନସିପ୍ ରହିଛି, ମନେ ରଖିବେ। He argued that knowledge is never neutral. ନଲେଜଟା କେବେ ନ୍ୟୁଟ୍ରାଲ୍ ନୁହେଁ, ମନେ ରଖିବେ। Knowledge is never neutral. ଆଉ ମୁଁ କହୁଛି, it is connected with power. Knowledge, power inter connected, ସେଗୁଡ଼ା ପରସ୍ପର ସହିତ ଜଡ଼ିତ, because those who possess knowledge can influence and control others. ଯାହା ପାଖରେ କିଛି ନଲେଜ ଅଛି, ସିଏ କ'ଣ କରୁଛି? ଅନ୍ୟକୁ କିଛି ଇନଫ୍ଲୁଏନ୍ସ କରିପାରୁଛି କିମ୍ବା କଣ୍ଟ୍ରୋଲ କରିପାରୁଛି। ଅର୍ଥାତ୍ ଯାହା ପାଖରେ ନଲେଜ ରହିଲା, ତା ପାଖରେ ପାୱାର ବି ରହିଲା। ଏଠି ସେ କହୁଛନ୍ତି, he called this relationship power oblique knowledge. ଏଇ ରିଲେସନସିପ୍କୁ ପାୱାର ନଲେଜ କହୁଛନ୍ତି। ପାୱାର ନଲେଜ ଭିତରେ ରିଲେସନସିପ୍ ରହୁଛି। People who possess specialized knowledge influence society. ଯେଉଁ ପିପୁଲ୍ ପାଖରେ କିଛି ସ୍ପେଶାଲାଇଜ୍ ନଲେଜ ରହୁଛି, ସେ ସୋସାଇଟିକୁ ଇନଫ୍ଲୁଏନ୍ସ କରୁଛି। ଏକ୍ଜାମ୍ପଲ୍ ଦେଲେ ବୁଝିପାରିବେ। ଏକ୍ଜାମ୍ପଲ୍ ଦେଲା, doctor decide who is healthy or ill. Doctor decide କରେ ହେଲ୍ଦି କିଏ, ଇଲ୍ କିଏ। ଡକ୍ଟର, ତାଙ୍କ ପାଖରେ ଗୋଟେ ସ୍ପେଶାଲ ନଲେଜ ରହିଲା, ସେଇ ନଲେଜ ମାଧ୍ୟମରେ ସିଏ ପାୱାରର ୟୁଟିଲାଇଜ୍ କଲେ, କିଏ ହେଲ୍ଦି କିଏ ଇଲ୍ ଜାଣିପାରିଲେ। ଜଜ୍ ମାନେ ଇଣ୍ଟରପ୍ରେଟ୍ ଲ। ଜଜ୍ ପାଖରେ ସ୍ପେଶାଲ ନଲେଜ ହେଲା, ସେ ଇଣ୍ଟରପ୍ରେଟ୍ ଲ କଲେ। ତାର ଗୋଟେ ଟିଚର ପାଖରେ ସ୍ପେଶାଲ ନଲେଜ ରହିଲା, ସେ ଇଭାଲୁଏଟ୍ ଦ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟମାନଙ୍କୁ ଇଭାଲୁଏଟ୍ କଲେ। ସାଇଣ୍ଟିଷ୍ଟ ମାନଙ୍କ ପାଖରେ ସ୍ପେଶାଲ ନଲେଜ ରହିଲା, ସେ ଗଭର୍ଣ୍ଣମେଣ୍ଟ ପଲିସିକୁ ଇନଫ୍ଲୁଏନ୍ସ କଲେ। ଆଉ ନଲେଜ ଗିଭ୍ସ ଅଥରିଟି। ଆଉ ଏଇ ନଲେଜଟା କ'ଣ କରେ? ଅଥରିଟି ମଧ୍ୟ ଦିଏ। ଯିଏ ଜ୍ଞାନର ଅଧିକାରୀ, ତାକୁ ଅଥରିଟି, ପାୱାର ଅଟୋମେଟିକ୍ ମିଳିଯାଏ। ଏହାପରେ ଫୁକୋ ଆଉ ଗୋଟେ ମତ ଦେଲେ, ତାର ରିଭର୍ସ କରି କହିଛନ୍ତି, ପାୱାର ପ୍ରଡ୍ୟୁସେସ୍ ନଲେଜ। ଯାହା ପାଖରେ ପାୱାର ରହିଥାଏ, ସିଏ ତା ଜ୍ଞାନ ମଧ୍ୟ ପାଏ। ଶକ୍ତି କ'ଣ କରେ? ଜ୍ଞାନ ସୃଷ୍ଟି କରେ। ତାକୁ ଓଲଟେଇ ଦେଲେ, ତାର ଠିକ୍ ବିପରୀତଟା କହିଲେ। ଦୁଇଟା କଥା ମୁଁ ଟିକେ କହୁଛି ପାୱାର ନଲେଜ ଭିତରେ ରିଲେସନସିପ୍। ଫାର୍ଷ୍ଟ କହିଲି ନଲେଜ ପ୍ରଡ୍ୟୁସେସ୍ ପାୱାର, ଜ୍ଞାନ ଶକ୍ତି ସୃଷ୍ଟି କରେ। ତାପରେ ଫୁକୋ କହିଲେ ତା ସହିତ ପାୱାର ପ୍ରଡ୍ୟୁସେସ୍ ନଲେଜ, ଶକ୍ତି ମଧ୍ୟ ଜ୍ଞାନ ସୃଷ୍ଟି କରେ। ବୁଝିବା କେମିତି ଏଇଟା ହେଉଛି। ଦୁଇଟା କଥା ଏଠି କୁହାଯାଉଛି। ଏଠି କହୁଛି, ଶକ୍ତି ମଧ୍ୟ ଜ୍ଞାନକୁ ପ୍ରଭାବିତ କରେ। ସରକାର, ବିଶ୍ୱବିଦ୍ୟାଳୟ ଓ ସଂସ୍ଥାମାନେ କ'ଣ ସତ୍ୟ ଜ୍ଞାନ ତାହା ନିର୍ଦ୍ଧାରଣ କରନ୍ତି। ଏଠି କହୁଛି, ଶକ୍ତି ମଧ୍ୟ ଜ୍ଞାନକୁ ପ୍ରଭାବିତ କରେ। ଯାହା ପାଖରେ ଶକ୍ତି ଅଛି, ସେ ଜ୍ଞାନକୁ ମଧ୍ୟ ପ୍ରଭାବିତ କରେ। ତେଣୁ ବିଭିନ୍ନ ସଂସ୍ଥା ଯେଉଁଗୁଡ଼ା ରହିଲା, ସରକାରୀ ସଂସ୍ଥା, ବିଶ୍ୱବିଦ୍ୟାଳୟ, ଏସବୁ ସଂସ୍ଥାମାନେ ସତ୍ୟ କ'ଣ, ସତ୍ୟ ଜ୍ଞାନ କ'ଣ, ତାହା ନିର୍ଦ୍ଧାରଣ କରନ୍ତି। ଉଦାହରଣ ଦେଲେ ଏଠି ବୁଝିପାରିବେ କ'ଣ ସତ୍ୟ ଜ୍ଞାନ। ଏଠି କହୁଛି, ଚିକିତ୍ସା ବିଜ୍ଞାନ କେଉଁ ରୋଗକୁ ବୁଝାଇ କିପରି ବୁଝାଯିବ ତାହା ନିର୍ଦ୍ଧାରଣ କରେ। ଗୋଟେ ଚିକିତ୍ସା ବିଜ୍ଞାନ, ଏଇଟା ହେଉଛି ଗୋଟେ କ'ଣ? ଚିକିତ୍ସା ବିଜ୍ଞାନଟା କ'ଣ କଲା? ଗୋଟେ ରୋଗକୁ ଚିହ୍ନଟ କଲା। ଏ ରୋଗୀ ଏଇଟା, ଏଇ ରୋଗ ଏଇ ପ୍ରକାର ଏମିତି ହେଇଛି। ତେଣୁ ସୋସାଇଟି ତାକୁ କ'ଣ କଲା? ଗ୍ରହଣ କଲା। ତେଣୁ ଏଠି ପାୱାର ବଳରେ ଆମେ ଚିକିତ୍ସା ବିଜ୍ଞାନଟା କ'ଣ କରୁଛି? ରୋଗକୁ ଚିହ୍ନଟ କରୁଛି। ଚିକିତ୍ସା ବିଜ୍ଞାନ ପାଖରେ ସେ ପାୱାର ଅଛି, ସେ ରୋଗକୁ ଚିହ୍ନଟ କରିପାରିବ। ତେଣୁ ସେଇଟା ଚିହ୍ନଟ କରିସାରିଲା ପରେ ତ ଲୋକଙ୍କୁ କହିଲା, ସେଠି ଲୋକମାନେ ତାକୁ ବୁଝିଲେ, ଜାଣିଲେ ବା ତା'ର ବାସ୍ତବତା ସତ୍ୟଟା ଜାଣିଲେ। ସେଠି ତାଙ୍କ ଭିତରେ ନଲେଜ ବା ଜ୍ଞାନ ସୃଷ୍ଟି ହେଲା। ଏଇ ରୋଗ ହେଇଛି, ଏଇ ରୋଗର ଔଷଧ ଏହା, ଏ ରୋଗ ପାଇଁ ଏଇ ଚିକିତ୍ସାର ଆବଶ୍ୟକତା ରହିଛି। ଲୋକମାନେ ସେଠି ଜ୍ଞାନ ଆହରଣ ମଧ୍ୟ କଲେ। ତେଣୁ ଚିକିତ୍ସା ବିଜ୍ଞାନ ଶକ୍ତି ମାଧ୍ୟମରେ ରୋଗକୁ ପରୀକ୍ଷା କଲା ଆଉ ସେଇ ରୋଗ ବିଷୟରେ ଲୋକମାନଙ୍କୁ କହିଲା, ଲୋକମାନେ ତା ସମ୍ବନ୍ଧରେ ଜ୍ଞାନ ମଧ୍ୟ ଆହରଣ କଲେ। ଏମିତି ବୁଝିପାରିବେ। ଇଂଲିଶରେ ଦେଖନ୍ତୁ, ଏଠି କୁହାଯାଉଛି, power also determines what counts as true knowledge. କେଉଁଟା ଟ୍ରୁ ନଲେଜ, ସେଇଟା ଡିଟରମାଇନ୍ କରେ କି? ପାୱାର। ଏଠି କୁହାଯାଉଛି, governments fund research, universities design syllabi and institution define what is consider normal, abnormal. Government କ'ଣ କରୁଛି? ଫଣ୍ଡ ଦେଉଛି, ରିସର୍ଚ୍ଚ କରୁଛି, ସିଲାବି ଇନଷ୍ଟିଟ୍ୟୁସନ୍ ଡିଫାଇନ୍ କରୁଛି। ଆଉ ସେଇଟା କେଉଁଟା କନସିଡର କରାଯାଉଛି ନର୍ମାଲ, ଆବନର୍ମାଲ, ସେଇଟା ମଧ୍ୟ କନସିଡର କରାଯାଉଛି। ଗଭର୍ଣ୍ଣମେଣ୍ଟ ପାୱାର ଦେଇଦେଲା, ତା ସହିତ ଫଣ୍ଡ କରାହେଲା, ଶେଷରେ ଡିସାଇଡ଼୍ କରାଯାଉଛି କେଉଁଟା ନର୍ମାଲ, କେଉଁଟା ଆବନର୍ମାଲ। ଉଦାହରଣ ଦେଲେ ଏଠି ବୁଝିପାରିବେ। ଦେଖନ୍ତୁ, ଏଠି ଏକ୍ଜାମ୍ପଲ୍ ଦିଆଯାଇଛି, medical science defines disease. Medical science define କଲା କେଉଁଟା ଡିଜିଜ୍ କ'ଣ। Society accept those definition. Society, ସମାଜ ତାକୁ ଆକ୍ସେପ୍ଟ କଲା ଯେ ଏଇ ରୋଗଟା ଏମିତି ହେଇଛି, ତାର ନିରାକରଣ ଏହା, ତାର ଔଷଧ ଏହା। ତେଣୁ ଏଠି ପାୱାର ବଳରେ ମେଡ଼ିକାଲ ସାଇନ୍ସ କ'ଣ କଲା? ଡିଜିଜ୍କୁ ଡିଫାଇନ୍ କଲା। ସୋସାଇଟି ସେଠି ନଲେଜ ଗେନ୍ କଲା Which disease is that, what is the remedies of this disease, ଏସବୁ ସୋସାଇଟି ନଲେଜ୍ ଗେନ୍ କଲା। ତେଣୁ ଏଠି ପାୱାର ପ୍ରଡ୍ୟୁସେସ୍ ନଲେଜ୍, ଭାଇସ୍ ଭର୍ସା ଏଠି ହେଇଗଲା, ହେଲା। ମନେ ରଖିବେ ଦୁଇଟା ଆଇଡ଼ିଆ। ଏହାପରେ ତାଙ୍କର ଶୃଙ୍ଖଳା ଆଇଡ଼ିଆ ମଧ୍ୟ ରହୁଛି, ଆକୁ ମଧ୍ୟ ଆପଣ ଦେଖିପାରିବେ। ଶୃଙ୍ଖଳା ଅର୍ଥ ହେଉଛି ଲୋକଙ୍କ ଆଚରଣକୁ ପ୍ରଶିକ୍ଷଣ, ନିୟନ୍ତ୍ରଣ, ନିୟମିତ କରି ସେମାନଙ୍କୁ ଦାୟିତ୍ୱଶୀଳ, କାର୍ଯ୍ୟକ୍ଷମ କରିବା। ଫୁକୋଙ୍କ ମତରେ ଶୃଙ୍ଖଳା ହେଉଛି ଆଧୁନିକ ଶକ୍ତିର ସବୁଠାରୁ ପ୍ରଭାବଶାଳୀ ରୂପ। ଆପଣମାନେ ଦେଖିବେ, ଇଂରାଜୀରେ କହିଲେ, "Discipline refers to the method used to regulate, train, control people's behaviour so that they become obedient, efficient and productive." For Foucault, discipline is one of the most important forms of modern power. ଏସବୁ ଡେଫିନେସନ୍ ମନେ ରଖିବେ, ଆପଣମାନେ ଦେଖିବେ ଆକୁ। ନେକ୍ସଟ ଦେଇଛି ଶୃଙ୍ଖଳାର ଉଦ୍ଦେଶ୍ୟ, ଅବଜେକ୍ଟିଭ୍ସ ଅଫ୍ ଡିସିପ୍ଲିନ୍। ଆଜ୍ଞାକାରୀ ନାଗରିକ ସୃଷ୍ଟି କରି ଆଜ୍ଞାଧୀନ ନାଗରିକ କାର୍ଯ୍ୟଦକ୍ଷତା ବଢ଼ାଇଥାଏ ଏଟା। ସାମାଜିକ ଶୃଙ୍ଖଳା ବଜାୟ ରଖେ, ଆତ୍ମନିୟନ୍ତ୍ରଣ ବିକାଶ କରେ, ଅପରାଧ ହ୍ରାସ କରେ। ଏସବୁ ହେଉଛି ଆପଣମାନଙ୍କର ଶୃଙ୍ଖଳାର ଉଦ୍ଦେଶ୍ୟ। ଆଉ ସବୁ ମନେ ରଖିବେ। ଯଦି ପସିବଲ୍ ହେଲା, ଆଉ ଏକ ଭିଡ଼ିଓରେ ଆମେ ଏସବୁ ପଢ଼ିବା। ମୁଁ ଏଠି ଆପଣମାନଙ୍କ ସବୁ ନୋଟ୍ ପ୍ରୋଭାଇଡ଼ କରିଦେଉଛି, ଆପଣମାନେ ନିଜେ ଘରେ ପଢ଼ିବେ, ନୋଟ୍ ଡାଉନ୍ କରିଦେବେ, ଖାତାରେ ଲେଖିଦେବେ। ଇଂଲିଶରେ ଦେଖିଲେ, objective of discipline: to create obedient citizen, to improve efficiency, to maintain social order, to encourage self control, to reduce crime and disorder. These are the objectives of discipline. ମନେ ରଖିବେ। ନେକ୍ସଟ ଏଠି କୁହାଯାଉଛି ଇନଷ୍ଟିଟ୍ୟୁସନ୍ ଅଫ୍ ଡିସିପ୍ଲିନ୍। ଫୁକୋଙ୍କ ମତରେ ନିମ୍ନଲିଖିତ ସଂସ୍ଥା ଗୁଡ଼ିକ ଶୃଙ୍ଖଳା ସୃଷ୍ଟି କରନ୍ତି। କେଉଁ ସଂସ୍ଥା ଗୁଡ଼ିକ ଶୃଙ୍ଖଳା ସୃଷ୍ଟି କରିବାରେ ସାହାଯ୍ୟ କରନ୍ତି, ସେ ସଂସ୍ଥା ଗୁଡ଼ିକ ଦେଇଛି: ବିଦ୍ୟାଳୟ, କାରାଗାର, ହସ୍ପିଟାଲ, କାରଖାନା, ସେନା, କାର୍ଯ୍ୟାଳୟ। ଏହିସବୁ ସଂସ୍ଥା ଗୁଡ଼ିକ ଶୃଙ୍ଖଳା ସୃଷ୍ଟି କରନ୍ତି। ଆକୁ ସବୁ ଆପଣମାନେ ମନେ ରଖିବେ, ଏସବୁ ସଂସ୍ଥା ଗୁଡ଼ିକ ଶୃଙ୍ଖଳା ସୃଷ୍ଟି କରନ୍ତି। ଏସବୁ ସଂସ୍ଥା ଯେଉଁ ଉପରେ ଦେଖିଲେ, ଏଇ ସଂସ୍ଥା ଗୁଡ଼ିକ ନିୟମ, ପ୍ରଶିକ୍ଷଣ, ନିରୀକ୍ଷଣ ମାଧ୍ୟମରେ ବ୍ୟକ୍ତିକୁ ଶୃଙ୍ଖଳିତ କରନ୍ତି। ଶୃଙ୍ଖଳିତ ବ୍ୟକ୍ତି ଗଢ଼ିବାରେ ଏହିସବୁ ସଂସ୍ଥା ଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଟା ଦେଖିବା, according to Foucault, discipline is practiced in school, prisons, hospital, factories, military, office, and these institutions train individuals to follow rules and become disciplined member of society. ଏସବୁ ଇନଷ୍ଟିଟ୍ୟୁସନର ରୋଲ୍ ରହିଛି ଡିସିପ୍ଲିନ୍ ମେଣ୍ଟେନ୍ କରିବାରେ। ଲାଷ୍ଟ କନକ୍ଲୁଜନ୍ ଆପଣମାନେ ଦେଖିପାରିବେ, ଇମ୍ପୋର୍ଟାନ୍ସ ଅଫ୍ ଡିସିପ୍ଲିନ୍, ଶୃଙ୍ଖଳା ଗୁରୁତ୍ୱ। ଶୃଙ୍ଖଳା ଏକ ସଂଗଠିତ ସମାଜ ଗଠନରେ ସାହାଯ୍ୟ କରେ। ଏହା କାର୍ଯ୍ୟଦକ୍ଷତା, ସମୟାନୁବର୍ତ୍ତିତା, ଦାୟିତ୍ୱବୋଧ ବଢ଼ାଏ। କିନ୍ତୁ ଅତ୍ୟଧିକ ଶୃଙ୍ଖଳା ବ୍ୟକ୍ତିର ସ୍ୱାଧୀନତା, ସୃଜନଶୀଳତାକୁ ସୀମିତ କରିପାରେ। ଆମେ ଶୃଙ୍ଖଳାଟା ନିହାତି ଜରୁରୀ। ଗୋଟେ ସଂଗଠିତ ସମାଜ, ସୁସଂଗଠିତ ସମାଜ ଗଠନ ହେବ, ଲୋକମାନଙ୍କର କାର୍ଯ୍ୟଦକ୍ଷତା, ସମୟାନୁବର୍ତ୍ତିତା, ଦାୟିତ୍ୱବୋଧ ଏସବୁ ବଢ଼ାଇଥାଏ କି ଶୃଙ୍ଖଳା। କିନ୍ତୁ ଯଦି ମଣିଷ ଉପରେ ଅଧିକ ଶୃଙ୍ଖଳା ରହିବ, ତାହେଲେ ତା'ର ସ୍ୱାଧୀନତା, ସୃଜନଶୀଳତା ସୀମିତ ହୋଇଯିବ, ତା ଭିତରେ ଥିବା ପ୍ରତିଭା ଲୋପ ପାଇଯିବ। ତେଣୁ ନାଗରିକମାନଙ୍କୁ, ବ୍ୟକ୍ତିମାନଙ୍କୁ ଶୃଙ୍ଖଳା ଆବଶ୍ୟକ, ତା ସହିତ ଅତ୍ୟଧିକ ଶୃଙ୍ଖଳା ନୁହେଁ, ସୀମିତ ଶୃଙ୍ଖଳାର ଆବଶ୍ୟକତା ରହିଛି। ଇଂଲିଶରେ ଦେଖିଲେ, discipline helps creates an organized society. It improves efficiency, responsibility, punctuality and cooperation. However, excessive discipline may reduce individual freedom and creativity. Excessive ଇଣ୍ଡିଭିଜୁଆଲଟା ଆମର ଦରକାର ନାହିଁ, ଆମର ଲିମିଟେଡ଼ ଡିସିପ୍ଲିନ୍ ଆବଶ୍ୟକତା ରହିଛି, ଯାହାକି ସୋସାଇଟିରେ ଏଫିସିଏନ୍ସି, ରେସ୍ପନ୍ସିବିଲିଟି, ପଙ୍କ୍ଚୁଆଲିଟି, କୋଅପରେସନ୍ ଏସବୁକୁ ଇମ୍ପ୍ରୁଭ୍ କରେ ଆଉ ସିଟିଜେନ୍ ମାନେ ଗୁଡ୍ ସିଟିଜେନ୍ ହୋଇଯାଆନ୍ତି। ତେଣୁ ଏମିତି ସବୁ ଆଇଡ଼ିଆ ଥିଲା ମିଚେଲ ଫୁକୋଙ୍କର। ତେଣୁ ଆଜିର କ୍ଲାସ୍ଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଏବେ ହିଁ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲ୍ ସିକେ ଏକାଡେମୀରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆପଣମାନଙ୍କ ପାଇଁ ବହୁତ ସାରା ଭିଡ଼ିଓ ଆମ ଚ୍ୟାନେଲରେ ଅଛି। ଆପଣମାନେ ଚ୍ୟାନେଲରେ ପ୍ଲେ ଲିଷ୍ଟକୁ ଯାଇକି ଖୋଜିକି ଦେଖିପାରିବେ। ଫୋର୍ଥ ସେମିଷ୍ଟାର NEP political ସାଇନ୍ସରେ ସବୁ କିଛି ଭିଡ଼ିଓ ଆଭେଲେବଲ୍ ଅଛି। ସିଲେକ୍ସନ୍ କୋଶ୍ଚିନ୍, ଅନ୍ୟାନ୍ୟ ସବୁ କିଛି ଆଭେଲେବଲ୍ ଅଛି। ଆପଣମାନେ ପଢ଼ିବେ, ସାଙ୍ଗମାନଙ୍କୁ ସେୟାର କରିବେ, ସେମାନେ ବି ଆର ଲାଭ ଉଠାଇ ପାରିବେ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିଲେ। ଆପଣମାନଙ୍କର ଆଗାମୀ ପରୀକ୍ଷା ଭଲ ହେଉ, ସମସ୍ତେ ଭଲ ନମ୍ବର ରଖନ୍ତୁ। ଜୟ ଜଗନ୍ନାଥ।